ସଂସଦରେ 14-15 ବର୍ଷର 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପିତ। ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ। ଶସ୍ତା ହେବ mobile phone, car, bike, scooter ଓ ଏସ୍ୟୁଭି। କାମଚଳା ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା। ରାହୁଲ କହିଲେ ଏହା ଯବାନଙ୍କୁ ସମ୍ମାନ। ନବୀନ କହିଲେ ନୈରାଶ୍ୟଜନକ, ସାଧାରଣ ଲୋକ ଏବଂ ଓଡ଼ିଶା ପାଇଁ ଏଥିରେ କିଛି ନାହିଁ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଫେବୃଆରୀ ଶେଷ ସୁଦ୍ଧା ଏକାଥରେ ଆସିବ କଂଗ୍ରେସ ପ୍ରାର୍ଥୀ ତାଲିକା। ବିଜେଡି ପରି କଂଗ୍ରେସ ବି ସିନେ ଷ୍ଟାରଙ୍କୁ କରିପାରେ ଦଳୀୟ ପ୍ରାର୍ଥୀ। ପସ୍କୋ ସହ ନୂଆ ଏମ୍ଓୟୁ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ। ଡ୍ରାଫ୍ଟରେ ନୂଆ ସର୍ତ୍ତାବଳୀ। ସେପଟେ ଖଣ୍ଡାଧାର ଖଣି ଲିଜ୍ ନେଇ କେନ୍ଦ୍ରକୁ 7 ଦିନ ଭିତରେ ସ୍ପଷ୍ଟୀକରଣ ଦେବେ ସରକାର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ରାତିରେ ପରୀକ୍ଷା ହେବ ଅଗ୍ନି 1 କ୍ଷେପଣାସ୍ତ୍ର। ପାଗ ଭଲ ରହିଲେ କାଲି ସନ୍ଧ୍ୟାରେ ହ୍ୱିଲର ଦ୍ୱୀପରୁ ହେବ ରାତ୍ରିକାଳୀନ ବ୍ୟାବହାରିକ ପରୀକ୍ଷଣ। ଏବଂ ସୋସିଆଲ ନେଟୱାର୍କିଂ ସାଇଟ୍ର ଅପବ୍ୟବହାର ଚିନ୍ତା, ଇଣ୍ଟରନେଟ୍ ସମ୍ପର୍କକୁ ନେଇ ବଢୁଛି ଅପରାଧ, ସଚେତନତା ସୃଷ୍ଟି ପାଇଁ ପୋଲିସର ଯୋଜନା। ନ୍ୟୁଜ୍ ଆଟ୍ 9ରେ ଅନେକ ଖବର ରହିଛି, ତେବେ ବୁଲେଟିନ୍ ଆରମ୍ଭ କରିବା ସଂସଦରେ ଆଜି ଉପସ୍ଥାପିତ ହୋଇଥିବା କାମଚଳା ବଜେଟ୍ ସମ୍ପର୍କିତ ଖବରରୁ। ପାର୍ଲାମେଣ୍ଟରେ ଆଜି ଉପସ୍ଥାପିତ ହୋଇଛି 2014-15 ଆର୍ଥିକ ବର୍ଷର ମଧ୍ୟବର୍ତ୍ତୀକାଳୀନ ବଜେଟ୍। ବିଭିନ୍ନ କରଦାତାଙ୍କ ପାଇଁ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଆଣିଛନ୍ତି ଖୁସି ଖବର। ମଧ୍ୟବର୍ତ୍ତୀ ବଜେଟ୍ରେ ପ୍ରତ୍ୟକ୍ଷ କର ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତା ସହିତ ଆଉ କିଛି ଟିକସ ସରଚାର୍ଜ ଉଚ୍ଛେଦ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ପ୍ରଥମେ ଦେଖିବା ବଜେଟ୍ର କିଛି ମୁଖ୍ୟାଂଶ।
ପୂର୍ବରୁ ବାର୍ଷିକ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ 10%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷ ଟଙ୍କାରୁ ଅଧିକ ଆୟକାରୀଙ୍କୁ 30% ଟିକସ ଦେବାକୁ ପଡୁଥିଲା। ଏଥର ମଧ୍ୟ ଅଧିକ ନୁହେଁ, ସେହି ହାରରେ ଲୋକେ ଆୟକର ଦେବେ। 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି 2000 ଟଙ୍କା ଆୟକର ଛାଡ଼ ପାଇବେ। କୋଟିପତିଙ୍କୁ ଖୁସି କରିଛନ୍ତି ଚିଦାମ୍ବରମ। ବାର୍ଷିକ 1 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ଉପରୁ 1% ସରଚାର୍ଜ ଓ କର୍ପୋରେଟ ଫାର୍ମ ଉପରୁ 5% ସରଚାର୍ଜ ଉଚ୍ଛେଦ ହୋଇଛି।
In keeping with the conventions, I do not propose to make any announcements regarding changes in the tax laws.
ବଜେଟରେ ପ୍ରତିରକ୍ଷା ବିଭାଗର ବ୍ୟୟବରାଦ 10% ବୃଦ୍ଧି ହୋଇଛି। 2013-14 ଆର୍ଥିକ ବର୍ଷରେ ଏହା 2,03,672 କୋଟି ଟଙ୍କା ଥିଲା। ଏଥର ରହିଛି 2,24,000 କୋଟି। ପ୍ରତିରକ୍ଷା ବିଭାଗର ପେନ୍ସନରଙ୍କୁ ମଧ୍ୟ ଖୁସି କରିଛନ୍ତି ଚିଦାମ୍ବରମ। ୱାନ୍ ରାଙ୍କ ୱାନ୍ ପେନ୍ସନ ଯୋଜନା ଲାଗୁ କରିବା ପାଇଁ ଦୀର୍ଘଦିନର ଦାବିକୁ ସେ ପୂରଣ କରିଛନ୍ତି। ଏଥିପାଇଁ 500 କୋଟି ଟଙ୍କା ବରାଦ କରାଯାଇଛି। ଗୋଟିଏ ପାହ୍ୟାର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପେନ୍ସନରେ ରହୁଥିବା ତାରତମ୍ୟ ଦୂର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।
Allocation for defense has been enhanced by 10% from rupees 2,03,672 crore to rupees 2,24,000 crore in 2014-15.
ସେହିପରି ଷ୍ଟଡି ଲୋନ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2009 ମାର୍ଚ୍ଚ 31 ସୁଦ୍ଧା ଋଣ କରିଥିବା ଛାତ୍ରଛାତ୍ରୀଙ୍କୁ ଋଣ ପରିଶୋଧ ପାଇଁ ରିହାତି ଦିଆଯାଇଛି। 2013 ଡିସେମ୍ବର 31 ସୁଦ୍ଧା ଏ ବାବଦରେ ଥିବା ସମସ୍ତ ସୁଧ ସରକାର ବହନ କରିବେ। 2014 ଏପ୍ରିଲ 1 ପରେ ଏହି ଛାତ୍ରଛାତ୍ରୀଙ୍କ ଋଣ ପରିଶୋଧ ହେବ। ଋଣ ରିହାତି ବାବଦରେ କେନ୍ଦ୍ର ସରକାର 600 କୋଟି ଟଙ୍କା ବହନ କରିବେ ଏବଂ ଏହାଦ୍ୱାରା ଉପକୃତ ହେବେ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ।
I therefore propose a moratorium period for all education loans taken up to 31/3/2009 and outstanding on 31/12/2013.
2014-15 ଆର୍ଥିକ ବର୍ଷରେ 8 ଲକ୍ଷ କୋଟି ଟଙ୍କାର କୃଷି ଋଣ ଦେବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2013-14ରେ 7 ଲକ୍ଷ କୋଟି ଟଙ୍କା କୃଷି ଋଣ ଦେବାକୁ ଲକ୍ଷ୍ୟ ଥିବାବେଳେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ତାହା ଟପିଯିବ ବୋଲି ଚିଦାମ୍ବରମ ଆଶା ପ୍ରକାଶ କରିଛନ୍ତି। ସେହିପରି 2013-14 ବର୍ଷରେ ମୋଟ ଘରୋଇ କୃଷି ଉତ୍ପାଦନ 4.6% ବୃଦ୍ଧି ପାଇଁ ମୋଟ ଉତ୍ପାଦନ 263 ମିଲିୟନ ଟନ୍ ହେବ ବୋଲି ଆକଳନ କରାଯାଇଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଆଧୁନିକୀକରଣ ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଜ୍ଞାନକୌଶଳ ପାଇଁ 11,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳାଙ୍କ ସୁରକ୍ଷା ଓ ସଶକ୍ତିକରଣ ଉଦ୍ଦେଶ୍ୟରେ ଗଠିତ ନିର୍ଭୟା ଫଣ୍ଡ ପାଇଁ 1000 କୋଟି ଟଙ୍କା ବରାଦ ହୋଇଛି। ଅନୁସୂଚିତ ଜନଜାତିଙ୍କ ମଧ୍ୟରେ ଉଦ୍ୟୋଗୀ ସୃଷ୍ଟି କରିବାକୁ 200 କୋଟି ଟଙ୍କାର କ୍ୟାପିଟାଲ ଭେଞ୍ଚର ଫଣ୍ଡ ଓ ଲଘୁ ବନଜାତ ସାମଗ୍ରୀ ବିକ୍ରି ବ୍ୟବସ୍ଥା ପାଇଁ 44,459 କୋଟି ଟଙ୍କା ବରାଦ କରାଯାଇଛି। ତେବେ 2013-14 ଆର୍ଥିକ ବର୍ଷର ମୋଟ ବିତ୍ତୀୟ ନିଅଣ୍ଟ ଘରୋଇ ଉତ୍ପାଦନର 4.6% ଓ ହାରାହାରି ଅଭିବୃଦ୍ଧି ହାର 4.9 ହେବ ବୋଲି ଆକଳନ କରାଯାଇଛି। Bureau report, OTV.
ତ ନିର୍ବାଚନୀ ବର୍ଷ ହୋଇଥିବାରୁ ବଜେଟ୍ କଠୋର ହେବ ନାହିଁ ବୋଲି ଯାହା ଆଶା କରାଯାଉଥିଲା ତାହା ହିଁ ପ୍ରତିଫଳିତ ହୋଇଛି। ବିଭିନ୍ନ ସାମଗ୍ରୀ ଉପରୁ ଟିକସ ହ୍ରାସ କରାଯାଇଛି, ତା ସହିତ ସର୍ଭିସ ଟ୍ୟାକ୍ସ ମଧ୍ୟ ଛାଡ଼ ହୋଇଛି। ଏବେ ନଜର ପକାଇବା ଏହାଦ୍ୱାରା କ'ଣ ଶସ୍ତା ହେବ ଆଉ କାହାର ଦର ବଢ଼ିବ।
ପାର୍ଲାମେଣ୍ଟରେ ୟୁପିଏ 2 ସରକାରର ଶେଷ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ଭାବେ ପି ଚିଦାମ୍ବରମଙ୍କ ନବମ ବଜେଟ୍। ହଟ୍ଟଗୋଳ ମଧ୍ୟରେ ବଜେଟ୍ ଉପସ୍ଥାପନ କରିଛନ୍ତି ପି ଚିଦାମ୍ବରମ। ବଜେଟ୍ ପ୍ରସ୍ତାବ ଅନୁସାରେ ଶସ୍ତା ହେବ mobile phone, car, bike, scooter ଓ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଗାଡ଼ି। କାରଣ ଏସବୁ ଉପରୁ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦନ ଶୁଳ୍କ ହ୍ରାସ କରାଯାଇଛି। ଛୋଟ କାର୍, ବାଇକ୍, ସ୍କୁଟର ଓ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ଗାଡ଼ି ଉପରୁ ଉତ୍ପାଦନ ଶୁଳ୍କ 12ରୁ 8 ପ୍ରତିଶତକୁ ଖସାଇ ଦିଆଯାଇଛି। ସେହିପରି ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ବା ଏସ୍ୟୁଭି ଉପରୁ ଏହି ଶୁଳ୍କ କମିଛି 30ରୁ 24 ପ୍ରତିଶତକୁ। ବଡ଼ କାର୍ ଓ ମଧ୍ୟମ ଧରଣର କାର୍ ଉପରେ ପୂର୍ବରୁ ଆକାର ଅନୁସାରେ 27ରୁ 24 ପର୍ଯ୍ୟନ୍ତ ଉତ୍ପାଦନ ଶୁଳ୍କ ଲାଗୁ ହୋଇଥିବା ବେଳେ ବଜେଟ୍ରେ ଏହାକୁ 24ରୁ 20 ପ୍ରତିଶତକୁ କମାଇ ଦିଆଯାଇଛି।
I propose to reduce excise duty small cars, motorcycles, scooters and commercial vehicles from 12% to 8%, SUVs from 30% to 24%, large and mid-segment cars from 27 or 24% to 24 or 20%.
ସେହିପରି ବିଦେଶରୁ ମୋବାଇଲ ହ୍ୟାଣ୍ଡସେଟ୍ର ଆମଦାନୀ ହ୍ରାସ ଏବଂ ଘରୋଇ ଉତ୍ପାଦନ ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦନ ଶୁଳ୍କ ବ୍ୟବସ୍ଥାର ପୁନର୍ଗଠନ କରି ଏହାକୁ ହ୍ରାସ କରିବା ପାଇଁ ଚିଦାମ୍ବରମ ପ୍ରସ୍ତାବ ରଖିଛନ୍ତି। ସାବୁନ ଓ ସେହିଭଳି ସାମଗ୍ରୀ, ରାସ୍ତା ନିର୍ମାଣରେ ବ୍ୟବହାର କରାଯାଉଥିବା ମେସିନ୍, ସିକ୍ୟୁରିଟି ପେପରର ଘରୋଇ ଉତ୍ପାଦନ ବୃଦ୍ଧି ପାଇଁ ଏସବୁ ଉପରେ ଥିବା କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ ବ୍ୟବସ୍ଥାରେ ଥିବା ବୈଷମ୍ୟ ଦୂର କରି ଏହାକୁ ହ୍ରାସ କରିବା ପାଇଁ ପ୍ରସ୍ତାବ ରଖାଯାଇଛି।
I propose to restructure the excise duties for all categories of mobile handsets. The rates will be 6% with CENVAT credit or 1% without CENVAT credit. To encourage domestic production of soaps and oleochemicals, I propose to rationalize the customs duty structure.
ଅନ୍ୟପକ୍ଷରେ କେତେକ ସାମଗ୍ରୀ ଉପରୁ ସର୍ଭିସ ଟ୍ୟାକ୍ସ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଚାଉଳ ଲୋଡିଂ, ଅନଲୋଡିଂ, ପ୍ୟାକିଂ ଓ ଗୋଦାମରେ ସଂରକ୍ଷିତ ରଖିବା ଉପରୁ ସର୍ଭିସ ଟ୍ୟାକ୍ସ ଛାଡ଼ କରିବା ପାଇଁ ବଜେଟ୍ରେ ଚିଦାମ୍ବରମ ପ୍ରସ୍ତାବ ଦେଇଛନ୍ତି। ଫଳରେ ଚାଉଳ ଦର କମିବାର ସମ୍ଭାବନା ରହିଛି। ସେହିପରି କର୍ଡ ବ୍ଲଡ ବ୍ୟାଙ୍କକୁ ମଧ୍ୟ ସର୍ଭିସ ଟ୍ୟାକ୍ସ ପରିସରରୁ ବାଦ୍ ଦିଆଯାଇଛି। Bureau report, OTV.
ଏବେ ଆସନ୍ତୁ ଦେଖିବା ଏହି କାମଚଳା ବଜେଟ୍ ଉପରେ ଆଉ କିଛି ରାଜନେତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
जवानों को ये लगना चाहिए कि उनका पूरा समर्थन उनकी सरकार करती है। ये हमारा सेंटिमेंट है। उन सब का बहुत बहुत धन्यवाद कि वो इस देश के लिए रोज लड़ते हैं, अपना खून पसीना देते हैं।
As anticipated, the union budget has turned out to be a non-event. It does not inspire any confidence. There is nothing for the common man and the people of Odisha. There is no indication for stepping up capital expenditure to accelerate the sagging growth rate of the country. The UPA Sarkar has created the problem of price rise for the Aam Aadmi of our country and has once again failed to address this serious issue in the budget.
ଏହି ଜନ ଅଭିମୁଖୀ ହେଇଛି, ଚାଷୀମାନଙ୍କ ପାଇଁ ଅନୁକୂଳ ହେଇଛି, ଯୁବା ସମାଜ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଗୋଟେ ସ୍କୋପ୍ ଅଫ୍ ଅପରଚ୍ୟୁନିଟି ଖୋଲା ହେଇଛି। ମେଧାବୀ ଛାତ୍ରମାନେ ଋଣ ନେଇକରି ପାଠ ପଢ଼ିଥିଲେ ଏବଂ ସୁଝି ପାରିନଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ।
ଗୋଟେ ଜିନିଷ ସ୍ୱାଗତ କରୁଛି ଯେ ଆମର ସୈନିକମାନଙ୍କ ପାଇଁ ୱାନ୍ ରାଙ୍କ ୱାନ୍ ପେ ଯେଉଁଟା କରାଗଲା, କିନ୍ତୁ ନିନ୍ଦା ବି କରୁଛି ଯେ ଏଇଟା 9 ବର୍ଷ ହେଲା ଦାବିଟି ଥିଲା, ତାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରଖାଗଲା, ଏଇଟା ଆଗରୁ କରାଯାଇପାରିଥାନ୍ତା। ବାକି ସବୁ ଯେଉଁ ଘୋଷଣା ଗୁଡ଼ିକ କରାଗଲା, ଏଇଟା ଯେଉଁ ପ୍ରକାର 10 ବର୍ଷ ହେଲା ଘୋଷଣା କରି ଆସୁଛନ୍ତି ଠିକ୍ ସେଇ ପ୍ରକାରର ଘୋଷଣା, ତାର ଫାଇଦା କିଛି ନାହିଁ। ଏଣ୍ଡ ରେଜଲ୍ଟ କ'ଣ ମୁଁ ଭାବୁଛି ଜନସାଧାରଣ ଜାଣିଛନ୍ତି।
ଏବଂ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଏହି ସରକାରର କେତେ ଏଫେକ୍ଟିଭନେସ୍।
ମୋଟ ଉପରେ କହିବାକୁ ଗଲେ ସରକାର ଜନସାଧାରଣଙ୍କ ଉପରେ ଅଧିକ ଆର୍ଥିକ ବୋଝ ନ ଦେଇ ମଧ୍ୟ ବିଭିନ୍ନ ବିଭାଗରେ ଅଧିକ ବ୍ୟୟ ବରାଦ କରିବା ଏବଂ ଡେଫିସିଟ୍ ପରିମାଣକୁ ନ ବଢ଼େଇ ତାରି ଭିତରେ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ଭାବରେ ସେଥିପାଇଁ ଅର୍ଥମନ୍ତ୍ରୀ ଧନ୍ୟବାଦ।
ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଭୋଟ ବଜେଟ୍। ବିତର୍କରେ ଆମ ସହିତ ସାମିଲ ହେବେ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ବିଜେଡି ନେତା ଶଶିଭୂଷଣ ବେହେରା ଏବଂ ବିଜେପି ନେତା ସୁରେଶ ପୂଜାରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଦିବାସୀମାନଙ୍କ ପବିତ୍ର ପୂଜାସ୍ଥଳୀ ଗୁଡ଼ିକର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ କୋରାପୁଟରେ ଏଥିଲାଗି 3 ବର୍ଷରେ 12 କୋଟି ଟଙ୍କା ବ୍ୟୟ ହେବ। ଜଙ୍ଗଲ ବିଭାଗ ଏହି ଚାରୋଟି ଜିଲ୍ଲାର 2000 ଆଦିବାସୀଙ୍କ ଧାର୍ମିକ ସ୍ଥଳୀରେ ଅର୍ଥ ଖର୍ଚ୍ଚ କରିବ। ଖୁବ୍ ଶୀଘ୍ର ଏଥିଲାଗି କାମ ଆରମ୍ଭ ହେବ। ପଞ୍ଚାୟତିରାଜ ଅନୁଷ୍ଠାନ ଓ ଜିଲ୍ଲାପାଳମାନେ ଯୋଜନାର କାର୍ଯ୍ୟକାରିତା ତଦାରଖ କରିବେ। ମୁଖ୍ୟତଃ ଆଦିବାସୀଙ୍କ ଏସବୁ ଧାର୍ମିକ ପୂଜାସ୍ଥଳୀଗୁଡ଼ିକ ବୃକ୍ଷ ପରିବେଷ୍ଟିତ, ତେଣୁ ଯୋଜନାରେ ଦେଶୀ ତଥା ବିଲୁପ୍ତ ପ୍ରାୟ ଏବଂ ବିରଳ ବୃକ୍ଷକୁ ସେସବୁ ସ୍ଥଳୀରେ ରୋପଣ କରାଯିବ। ତେବେ ନବରଙ୍ଗପୁରର କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟ ସରକାର ଆଦିବାସୀଙ୍କ ବିଶ୍ୱାସ ହରାଉଥିବାରୁ ଏଭଳି ନିର୍ବାଚନୀ ଯୋଜନା ଘୋଷଣା କରିଛନ୍ତି।
To encourage and assist in their noble endeavor, the state government has decided to take up the protection, conservation and development of these sites in the next 3 years with an investment of about rupees 12 crores.
ତେବେ ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନା ଘୋଷଣାକୁ ନିର୍ବାଚନୀ ଚାଲ ବୋଲି କହିଛି କଂଗ୍ରେସ। ନବରଙ୍ଗପୁରର କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟ ସରକାର କ୍ରମାଗତ ଭାବେ ଆଦିବାସୀଙ୍କର ବିଶ୍ୱାସ ହରାଇ ଚାଲିଛନ୍ତି, ସେଥିପାଇଁ ଏଭଳି ଲୋକପ୍ରିୟ ନିର୍ବାଚନୀ ଯୋଜନା ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଫେବୃଆରୀ ଶେଷ ସୁଦ୍ଧା ଏକାଥରେ ଆସିବ କଂଗ୍ରେସ ପ୍ରାର୍ଥୀ ତାଲିକା। ବିଜେଡି ପରି କଂଗ୍ରେସ ବି ସିନେ ଷ୍ଟାରଙ୍କୁ କରିପାରେ ପ୍ରାର୍ଥୀ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏକା ସାଙ୍ଗରେ ପ୍ରକାଶ ପାଇବ କଂଗ୍ରେସ ପ୍ରାର୍ଥୀ ତାଲିକା। ଫେବୃଆରୀ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିବା ନେଇ ଆଜି ନୂଆଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିର ବୈଠକରେ ନିଷ୍ପତ୍ତି ହୋଇଥିବା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କହିଛନ୍ତି। ପିସିସି ସଭାପତି ଜୟଦେବ ଜେନା ଓ ଭୂପିନ୍ଦର ସିଂ ବୈଠକରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟର 21ଟି ଲୋକସଭା ଆସନ ପାଇଁ ସ୍କ୍ରିନିଂ କମିଟି ଦେଇଥିବା ପ୍ରାର୍ଥୀ ତାଲିକା ଉପରେ ଆଜି ଆଲୋଚନା ହୋଇଥିଲା। ଗତକାଲି ଓଟିଭିରେ ବିଭିନ୍ନ ଆସନରୁ ଚର୍ଚ୍ଚାରେ ଥିବା ପ୍ରାର୍ଥୀଙ୍କ ନାଁ ପ୍ରସାରିତ ହୋଇଥିଲା। ଏହି କ୍ରମରେ ସମ୍ଭାବ୍ୟ ତାଲିକାରେ ପୁରୀରୁ ସନ୍ତୋଷ ଚନ୍ଦ୍ର ଦେବ ଏବଂ କେନ୍ଦ୍ରାପଡ଼ାରୁ ଦୋଳଗୋବିନ୍ଦ ନାୟକଙ୍କ ନାଁ ଥିଲା। ତେବେ ସନ୍ତୋଷ ଦେବ ଏବଂ ଦୋଳଗୋବିନ୍ଦ ନାୟକଙ୍କୁ ଟିକେଟ୍ ଦିଆଯିବ ନା ନାହିଁ ସେ ନେଇ କୌଣସି ସଠିକ୍ ନିଷ୍ପତ୍ତି ହୋଇନାହିଁ। ସେହିଭଳି ଏବେ ପାର୍ଲାମେଣ୍ଟ ଚାଲିଥିବାରୁ ରାଜ୍ୟର 6 କଂଗ୍ରେସ ସାଂସଦଙ୍କ ପ୍ରାର୍ଥୀତ୍ୱକୁ ନେଇ ଘୋଷଣା ଏବେ ହେବାର ନାହିଁ। ସିଇସି ବୈଠକ ପୂର୍ବରୁ ଗତକାଲି ରାତିରେ ନୂଆଦିଲ୍ଲୀରେ ବସିଥିଲା ସ୍କ୍ରିନିଂ କମିଟି ବୈଠକ। ଅସ୍କାର ଫର୍ଣ୍ଣାଡିସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 21 ଲୋକସଭା ଆସନର ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା। ଏସବୁ ଭିତରେ ଏବେ ଅପେକ୍ଷା କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ।
ଯେହେତୁ ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନ ବି ସାଙ୍ଗରେ ହେବ, ସେଇଥିପାଇଁ ବିଧାନସଭାର ଆଲୋଚନା ମଧ୍ୟ କରାଯିବ ଏବଂ ବିଧାନସଭାର ଆଲୋଚନା ହେଇକରି ଏକା ସାଙ୍ଗରେ ଏଇ ମାସର ଶେଷ ସୁଦ୍ଧା ଆଶା କରାଯାଉଛି ଏକା ସାଙ୍ଗରେ ଲିଷ୍ଟ ବାହାରିବା ପାଇଁ। MLA MP କଥା କୌଣସି ସିଟ୍ ବର୍ତ୍ତମାନ ଫାଇନାଲ ହେଇନାହିଁ, କେବଳ ଆଲୋଚନା ହେଇଛି ଏବଂ ପାର୍ଲାମେଣ୍ଟ ସିଟ୍ ପାଇଁ କେବଳ ଆଲୋଚନା ଚାଲିଛି ବର୍ତ୍ତମାନ।
ରାଜନୀତିର ମଇଦାନରେ ଷ୍ଟାର ୱାର। 2014 ନିର୍ବାଚନରେ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ମସୁଧା କରୁଛନ୍ତି। ବିଜେଡି ଏ ଧାରା ପୂର୍ବରୁ ଆରମ୍ଭ କରିସାରିଥିବା ବେଳେ ଏବେ କଂଗ୍ରେସ ବି ଓଲିଉଡର ଦୁଇ ଜଣ ଲୋକପ୍ରିୟ ସିନେଷ୍ଟାରଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି।
ବିଜୟ ମହାନ୍ତି ଓ ଅପରାଜିତା ମହାନ୍ତି ଓଲିଉଡର ଏହି ଦୁଇ ଭେଟେରାନ ଷ୍ଟାର ରାଜନୀତିରେ ଡେବ୍ୟୁ କରିପାରନ୍ତି। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ସେମାନଙ୍କୁ ମଇଦାନକୁ ଆଣିବାକୁ ଯୋଜନା କରୁଛି। ବିଜୟ ଭୁବନେଶ୍ୱରରୁ ଓ ଅପରାଜିତା କଟକରୁ ଦଳର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। କଂଗ୍ରେସ ପକ୍ଷରୁ ଏନେଇ କିଛି କୁହାଯାଇ ନଥିଲେ ମଧ୍ୟ ଦଳର ସ୍କ୍ରିନିଂ କମିଟି ସିଇସିକୁ ପଠାଇଥିବା ପ୍ରାର୍ଥୀ ତାଲିକାରେ ଏ ଦୁହିଁଙ୍କର ନାଁ ରହିଥିବାର ସୂଚନା ମିଳିଛି।
ଅପରାଜିତା ପ୍ରାର୍ଥୀ ହେଲେ ତାଙ୍କ ପାଇଁ ଅଭିନେତା ସ୍ୱାମୀ ଉତ୍ତମ ଓ ପୁଅ ବାବୁସାନ ବି ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଆଉ ଏମାନଙ୍କର ଟକ୍କର ହେବ ବିଜେଡିର ଆକର୍ଷଣ ପାଲଟିଥିବା ସିଦ୍ଧାନ୍ତ, ଅନୁଭବ ଓ ପପୁ ପମ୍ପମଙ୍କ ପରି ଷ୍ଟାରଙ୍କ ସହିତ।
ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଆଉ ଲୋକଙ୍କ ପାଇଁ କାମ କରିବା ଦରକାର। ଖାଲି ଯେ ଗୋଟେ ଚୌକି ମିଳିଗଲେ ହେବ ନାହିଁ, ଆଉ କିମ୍ବା ମୁଁ ଗୋଟେ MLA ପାଇଁ ଠିଆ ହେଲି କି MP ପାଇଁ ଠିଆ ହେଲି, ଗୋଟେ ପାଇଗଲି ସିଟ୍, ସିଟ୍ ପାଇଲା ପରେ ମୁଁ ମୋର ସ୍ୱାର୍ଥପର ହେଇଗଲି, ସେ ସ୍ୱାର୍ଥପର ନୀତିଟା ରହିବା ଉଚିତ ନୁହଁ। ଆଉ ଆଶା ଓ ବିଶ୍ୱାସ ଆମର ଏଇ ଯେଉଁ କଳାକାରମାନେ ବର୍ତ୍ତମାନ ଯାଉଛନ୍ତି, ସେମାନେ ସେମିତି କିଛି ଭୁଲ କରିବେ ନାହିଁ।
ନିକଟରେ ସରିଥିବା ପୌର ନିର୍ବାଚନରେ ବିଜେଡି ପକ୍ଷରୁ ଏକାଧିକ ସିନେଷ୍ଟାର ପ୍ରଚାର କରିଥିଲେ। କଂଗ୍ରେସ ବି ପଛରେ ନଥିଲା। ବିଜେଡିକୁ ଟକ୍କର ଦେବା ପାଇଁ କିଛି ସ୍ଥାନରେ ପ୍ରଚାରକୁ ଓହ୍ଲାଇଥିଲେ ସିନେଷ୍ଟାର। ଶୁଣନ୍ତୁ ଓଲିଉଡ ଷ୍ଟାରଙ୍କ ରାଜନୀତି ପ୍ରୀତିକୁ କେମିତି ଦେଖୁଛନ୍ତି କୋ ଷ୍ଟାର।
ଓଡ଼ିଶାରେ ବହୁତ ଲେଟ୍ରେ ଆସିଲେ। ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଆଗରୁ ଅଭିନେତାମାନେ ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତିରେ ଖୁବ୍ ନାମ ବି କରିଛନ୍ତି। ବହୁତ ଦିନ ତଳେ ପ୍ରଶାନ୍ତ ନନ୍ଦ କେବଳ ଆସିଥିଲେ। ଏବେ ଏତେ ଜଣ କଳାକାର ଆସୁଛନ୍ତି, ଖୁବ୍ ଭଲ କଥା। ମୁଁ କେବଳ ଗୋଟେ ରିକ୍ୱେଷ୍ଟ କରିବି, ମନ ଭିତରେ ରଖିଥିବେ ଯେ ଓଡ଼ିଶାର କଳା ପାଇଁ ବି ସେମାନେ କିଛି କରିବେ।
2009 ସାଧାରଣ ନିର୍ବାଚନରେ ବି ଓଲିଉଡ ଓ ବଲିଉଡ ଷ୍ଟାର ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏବେ ଖୋଦ୍ ଷ୍ଟାର ଲଢ଼ିବେ ନିର୍ବାଚନ, ତେଣୁ ଲଢ଼େଇ ରୋଚକ ହେବା ନିଶ୍ଚିତ। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ଦୀପେଶ ମହାପାତ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି ଆରମ୍ଭ। ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ନବୀନ ନିବାସରେ ବସିଥିଲା ଦଳର ପର୍ଯ୍ୟବେକ୍ଷକମାନଙ୍କର ବୈଠକ। ସାଧାରଣ ନିର୍ବାଚନକୁ କିଭଳି ସୁପରିଚାଳନା କରାଯିବ ସେ ନେଇ ଆଲୋଚନା ହୋଇଥିବା ଦଳ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ତୃଣମୂଳ ସ୍ତରରେ ସମସ୍ତ ସଭ୍ୟ କିଭଳି ନିଷ୍ଠାପର ଭାବେ କାମ କରିବେ ସେ ବିଷୟରେ ଅବଗତ ରହି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବୈଠକରେ ମନ୍ତ୍ରୀ କଳ୍ପତରୁ ଦାସ, ଅରୁଣ କୁମାର ସାହୁ, ରଜନୀକାନ୍ତ ସିଂ ଓ ପ୍ରତାପ ଦେବ ଯୋଗ ଦେଇଥିଲେ। ଏଥିରେ ପର୍ଯ୍ୟବେକ୍ଷକମାନଙ୍କୁ ସେମାନଙ୍କ ତତ୍ତ୍ୱାବଧାନରେ ଥିବା ଜିଲ୍ଲାରେ ରାଜନୈତିକ ତଥା ସାଂଗଠନିକ ସ୍ଥିତି ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ବିଷୟରେ ରିପୋର୍ଟ ଦେବାକୁ କୁହାଯାଇଥିବା ଜଣାପଡ଼ିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରେ ନୂଆଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନ ଏକ ବୈଠକ ଡାକିଛନ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ବୈଠକରେ ଯୋଗଦେବେ। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସଚିବାଳୟରେ ବସିଥିଲା। ନିର୍ବାଚନ ପ୍ରସ୍ତୁତି ବାବଦରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରସ୍ତୁତି ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମୋନା ଶର୍ମା, ଗୃହ ସଚିବ, ପୋଲିସ ଡିଜି, ସ୍ୱତନ୍ତ୍ର ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ସନ କମିଶନ ଗୋଟେ ମିଟିଂ ରଖିଛି of DGs and chief secretaries of all the states 20 ତାରିଖକୁ। ତ ସେ ଦିଗରେ ଆମର କ'ଣ କ'ଣ ପ୍ରିପାରେସନ୍ ଅଛି, ସେଇଟା ଆଜି ଡିସ୍କସନ୍ ହେଇଥିଲା। ପ୍ରିପାରେଟରୀ ଇଲେକ୍ସନ କ'ଣ କ'ଣ ଜିନିଷ ଦରକାର ଅଛି, ସବୁ ଅଫିସର ଅଛନ୍ତି, ଯେଉଁ ଟ୍ରାନ୍ସଫର ପୋଷ୍ଟିଂ ହେବା କଥା ସେଟା ହେଇଛି କି ନାହିଁ, ଆମର କ'ଣ ଆରେଞ୍ଜମେଣ୍ଟ ଅଛି, କେତେ ଫୋର୍ସ ଅଛି, ଆଡିସନାଲ କେତେ କ'ଣ ଦରକାର ଅଛି, ସେ ଦିଗରେ ଆମର କ'ଣ ରିକ୍ୱାରମେଣ୍ଟ, କ'ଣ କମ୍ପ୍ଲାଏନ୍ସ, ସେ ଦିଗରେ କଥା ହେଇଛି ଆଜି।
ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ଉତ୍ତେଜନା ଧାରଣାକୁ କେନ୍ଦ୍ର କରି ପୁଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଗରିବ ତଥା ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା, ଜମି ପଟ୍ଟା ପ୍ରଦାନ ସହିତ ଅନ୍ୟାନ୍ୟ ଦାବି ନେଇ କୁକୁଡ଼ାଖଣ୍ଡି ବ୍ଲକର କୁମାରପୁର, ଲାଠି, ବେନ୍ଦାଳିଆ ଗାଁ ଲୋକେ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟରେ ମନ୍ତ୍ରୀ ଦାମୋଦର ରାଉତ ଓ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିବାରୁ ସଦର ଥାନା ପୁଲିସ ଧାରଣାରେ ବସିଥିବା ଲୋକଙ୍କୁ ଉଠାଇବାକୁ ଚାହିଁଥିଲା। ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଘଟଣାରେ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିଥିଲେ। 52,000 କୋଟିର ମେଗା ପସ୍କୋ ପ୍ରକଳ୍ପ ପାଇଁ ନୂଆ ଏମ୍ଓୟୁ ସ୍ୱାକ୍ଷର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ନୂଆ ଏମ୍ଓୟୁ ପାଇଁ ଡ୍ରାଫ୍ଟରେ କିଛି ନୂଆ ସର୍ତ୍ତାବଳୀକୁ ସାମିଲ କରାଯାଇଛି, ଯାହାକୁ ପସ୍କୋକୁ କର୍ତ୍ତୃପକ୍ଷକୁ ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ରକୁ ମଧ୍ୟ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ସୂଚନା ମିଳିଛି। 2005 ଜୁନ୍ 22ରେ ଏହି ପ୍ରକଳ୍ପ ପାଇଁ ସାଉଥ କୋରିଆ କମ୍ପାନୀ ପସ୍କୋ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। ତେବେ ଗତ 2010 ଜୁନ୍ରୁ ଏହାର ଅବଧି ଶେଷ ହୋଇଛି। ଏବେ ଫ୍ରେଶ୍ ଏମ୍ଓୟୁ ସ୍ୱାକ୍ଷର ହେବ। ସେଭଳି ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ମାଗିଥିବା ଅତିରିକ୍ତ ସ୍ପଷ୍ଟୀକରଣର ଜବାବ 7 ଦିନ ମଧ୍ୟରେ ଦିଆଯିବ ବୋଲି ଖଣି ନିର୍ଦ୍ଦେଶକ କହିଛନ୍ତି।
ପ୍ରୋସେସ୍ ଅଲରେଡ଼ି ଇନିସିଏଟ୍ ହେଇଯାଇଛି। ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକୁ କି ପସ୍କୋ ଅଧିକାରୀ ବି, ପସ୍କୋ ଅଥରିଟି ସେଟାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ଗୋଟେ ଫର୍ମାଲ ଏମ୍ଓୟୁଟା ସାଇନ୍ ହେବାର କେବଳ ବାକି ଅଛି। ତେଣୁ ସେ ଉପରେ ବର୍ତ୍ତମାନ କ୍ଲାରିଫିକେସନରେ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟାକୁ ଆକ୍ସେପ୍ଟ କରିଛି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଭୋଟ ବଜେଟ୍।
ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9 ର ବିତର୍କର ବିଷୟବସ୍ତୁ ରହିଛି ଭୋଟ ବଜେଟ୍। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ସାଂସଦ ଶଶିଭୂଷଣ ବେହେରା ଏବଂ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ହେବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9 ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ବଜେଟ୍, ଯେଉଁ କାମଚଳା ବଜେଟ୍ ଆଜି ପି ଚିଦାମ୍ବରମ ଉପସ୍ଥାପନ କରିଛନ୍ତି, ଦେଶର ଅର୍ଥନୀତି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିକୁ ଦେଖି ଗୋଟିଏ ପ୍ରକୃତରେ କହିବାକୁ ଗଲେ ରିଭାଇଭ୍ କରିବାକୁ, ଇକୋନୋମିକୁ ରିଭାଇଭ୍ କରିବାକୁ ଏଇ ବଜେଟ୍ ହୋଇଛି ନା ପ୍ରକୃତରେ ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ ଲୋକଙ୍କର ବିଶ୍ୱାସ ଭରସା ପୁଣି ଥରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଏ ବଜେଟ୍ ଉଦ୍ଦିଷ୍ଟ ଅଛି?
ନିର୍ବାଚନ ପୂର୍ବରୁ ଯେଉଁ ବଜେଟ୍ ହେଇଥାଏ, ସେ ବଜେଟ୍ ହେଉଛି ଭୋଟ ଅନ୍ ଆକାଉଣ୍ଟ, କାମଚଳା ବଜେଟ୍।
ଆଜ୍ଞା।
ଏବଂ ତାକୁ ଦେଶର ଅର୍ଥନୀତିକୁ ଆଖି ଆଗରେ ଦେଖି ଗୋଟିଏ ନୂତନ ଚିନ୍ତା ଉଦ୍ଦେଶ୍ୟରେ ସେ ବଜେଟ୍ ହେଇନଥାଏ।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାରି ଭିତରେ କୌଣସି କରର ଭାର ନ ଦେଇ ଯେଭଳି ଭାବରେ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ଅଧିକ ସାହାଯ୍ୟ ଦିଆଯାଇପାରିବ, ଯଥା ଗ୍ୟାସ୍ ସିଲିଣ୍ଡରରେ, କାରରେ, ମୋବାଇଲରେ, ସବସିଡ଼ିରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସୁବିଧା କରାଯାଇପାରିଛି ଏବଂ ବିଶେଷ ଭାବରେ ଯେଉଁ ଆମର ୱାନ୍ ରାଙ୍କ ୱାନ୍ ପେନ୍ସନ୍, ଯେଉଁ ଡିଫେନ୍ସ ଲୋକମାନଙ୍କର ବ୍ୟବସ୍ଥା, ସିଲିଣ୍ଡର ଅଧିକ 12ଟି ସିଲିଣ୍ଡର ଦେବା ଏବଂ ଡିଫେନ୍ସ ବଜେଟରେ 10% ବୃଦ୍ଧି, କୃଷି କ୍ଷେତ୍ରରେ ପ୍ରାୟ 45 ବିଲିୟନକୁ ଯେଉଁ କ୍ରେଡିଟକୁ ବଢ଼େଇବା, ଏଗୁଡ଼ିକୁ ଯେ କେବଳ ଭୋଟ ଆଗରେ ଶସ୍ତା ରାଜନୀତି ପାଇଁ କରାଯାଇଛି ବୋଲି କୁହାଯାଇ ପାରିବ ନାହିଁ।
ହୁଁ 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 ଆଜ୍ଞା। ହୁଁ
ମୁଁ ଭାବୁଛି ଦେଶ ଏବଂ ସାରା ପୃଥିବୀର ଅର୍ଥନୈତିକ ଅବସ୍ଥା ଖରାପ ଥିଲେ ମଧ୍ୟ ତାରି ଭିତରେ ଭୋଟ ଅନ୍ ଆକାଉଣ୍ଟ ଭିତରେ ମଧ୍ୟ ଚିଦାମ୍ବରମ ଅର୍ଥମନ୍ତ୍ରୀ ମହୋଦୟ ଯେତିକି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ ବିଶେଷ ଭାବରେ ଗ୍ୟାସ୍ ସିଲିଣ୍ଡର ଏବଂ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ନିଶ୍ଚିତ ଭାବରେ ଏକ ଐତିହାସିକ ନିଷ୍ପତ୍ତି।
ହୁଁ ହୁଁ ଠିକ ଅଛି।
ସେଥିପାଇଁ ଅର୍ଥମନ୍ତ୍ରୀଙ୍କ ବଜେଟ୍ ସ୍ୱାଗତ ଯୋଗ୍ୟ।
ହଁ, କିନ୍ତୁ ବିଜେପି ପକ୍ଷରୁ ମଧ୍ୟ ଏହାକୁ ସମାଲୋଚନା କରାଗଲା। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଏ କଥା ମଧ୍ୟ ଅତୀତରେ ଉଠିଥିଲା, କିନ୍ତୁ ନିର୍ବାଚନୀ ବର୍ଷରେ ମଧ୍ୟ ଏକଥା ମନେ ପଡ଼ିଛି ୟୁପିଏ ସରକାରଙ୍କର, ଏ କଥା କୁହାଯାଉଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଯେଉଁ କଥା ଆପଣ ମଧ୍ୟ ପ୍ରଥମରୁ କହିଲେ ଯେ ଗ୍ଲୋବାଲ ଇକୋନୋମି ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ ଦେଇକି ଗତି କରୁଛି, ତାକୁ ମଧ୍ୟ ପ୍ରଥମରୁ ହିଁ ପି ଚିଦାମ୍ବରମ ଗୋଟେ କମ୍ପେୟାର କରିସାରିଥିଲେ। ମୋଟାମୋଟି ଭାବରେ ଦେଖାଇବାକୁ ଏହା ଚେଷ୍ଟା କରାଯାଉଥିଲା କି ଯେ ବିଶ୍ୱର ଅର୍ଥନୀତି ଗୋଟେ ଖରାପ ସ୍ଥିତି ଦେଇକି ଗତି କରୁଛି, କିନ୍ତୁ ଭାରତର ଅର୍ଥନୀତି ଯେଉଁ ଚିତ୍ର ପ୍ରଥମରୁ ଉପସ୍ଥାପନ କରାଯାଇଥିଲା ଯେତେବେଳେ ୟୁପିଏ 2 ସରକାରର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସଫଳ ହେଲେ ନାହିଁ, ତେଣୁ ଗୋଟେ ତୁଳନାତ୍ମକ ଚିତ୍ର ଦେଇ ଗୋଟେ ବାଲାନ୍ସ କରିବାକୁ ପ୍ରକୃତରେ ଚେଷ୍ଟା କରାଗଲା କି ବଜେଟରେ?
ଆଦୌ ତା ନୁହେଁ, କାରଣ ଆପଣ ଦେଖିବେ ବିଶ୍ୱର ଅର୍ଥନୀତି ଦେଖିଲେ ମଧ୍ୟ ଯଦି ଆଉ ଗୋଟିଏ ଅର୍ଥନୀତି ଆମ ଦେଶର ପଡ଼ୋଶୀ ଚାଇନାର ଗ୍ରୋଥ ଯେତେବେଳେ ଗୋଟେ 13% ପର୍ଯ୍ୟନ୍ତ ଚାଇନାର ଗ୍ରୋଥ ଯାଇଥିଲା, ସେ ଗ୍ରୋଥ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ବହୁ ତଳକୁ ଆସିକି ପହଞ୍ଚିଲାଣି।
ଆଜ୍ଞା। ହୁଁ
ତେଣୁ ସାରା ବିଶ୍ୱର ଅର୍ଥନୀତି କୌଣସି କ୍ଷେତ୍ରରେ କାହାର ଅର୍ଥନୀତିରେ ପ୍ରଗତି ହେଇନାହିଁ ଏବଂ ସେଇ ଅବସ୍ଥାରେ ମଧ୍ୟ ଭାରତବର୍ଷର ଅର୍ଥନୀତିକୁ ଯେଉଁଭଳି ଭାବରେ ରଖାଯାଇପାରିଛି ଏବଂ ଆଜିର ବଜେଟରେ 4.6% ଡେଫିସିଟକୁ ଭିତରକୁ ନିୟନ୍ତ୍ରଣ ଭାବରେ ଲିମିଟ୍ କରାଯାଇପାରିଛି ଏବଂ ତା ସତ୍ତ୍ୱେ ମଧ୍ୟ ଗ୍ୟାସ୍ ସବସିଡି, ସାରରେ ମଧ୍ୟ ଅଧିକ ସବସିଡି ଦିଆଯାଇପାରିଛି, ଏହା ମଧ୍ୟ କମ୍ କଥା ନୁହେଁ।
ହୁଁ ଆଚ୍ଛା। ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଥିପାଇଁ ଏହା ଲୋକ ଦେଖାଣିଆ ନୁହେଁ, କାମଚଳା ବଜେଟ୍ ଭିତରେ ମଧ୍ୟ ଅର୍ଥମନ୍ତ୍ରୀ ଉଦ୍ୟମ କରିଛନ୍ତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଓକେ।
ସେଥିପାଇଁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ।
ହଁ, ବୋଧହୁଏ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ସବସିଡିକୁ ଅଧିକା ଗୁରୁତ୍ୱ ଏଥିପାଇଁ ବୋଧହୁଏ ନିର୍ବାଚନୀ ବର୍ଷରେ ସବସିଡି ମାଧ୍ୟମରେ ଲୋକଙ୍କୁ ବିଶ୍ୱାସ ଭାଜନ ଆସ୍ଥା ଜିତିବା ପାଇଁ ଏଟା ବୋଧେ ଲାଷ୍ଟ ଚାନ୍ସ ରହିଯାଇଥିଲା। ଏଇ ବଜେଟ୍ ମାଧ୍ୟମରେ ମଧ୍ୟ ୟୁପିଏ ସରକାର ଚେଷ୍ଟା କରିଥାଇପାରେ। ଆପଣଙ୍କର ସ୍ମିତ ହାସ୍ୟ ମଧ୍ୟ ତା ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛି କିଛି ମାତ୍ରାରେ। କିନ୍ତୁ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି।
ସେଭଳି କିଛି କଥା ନାହିଁ। ସବସିଡି ଭାରତ ବର୍ଷର ଚାଷ ପାଇଁ କେବଳ ଭାରତ ବର୍ଷର ନୁହେଁ, ପୃଥିବୀର, ୟୁରୋପର ଏବଂ ଆମେରିକାର ସବୁ ଜାଗାରେ ଚାଷରେ ଯେଉଁ ସବସିଡି ଦିଆଯାଇଛି ତାହା କେବେ କେଉଁଠି କମ୍ କରାଯାଇ ନାହିଁ।
ହଁ, ମୁଁ ଆସିବି ଶିକ୍ଷକ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଆପଣଙ୍କ ପାଖକୁ ସବସିଡି ବାବଦରେ କାଟାଗୋରିକାଲି ଆସିବି। ଫୁଡ ସିକ୍ୟୁରିଟି ବିଲ୍ ବାବଦରେ କୁହାଯାଉ, ସେଠି ଫର୍ଟିଲାଇଜର ବାବଦରେ କୁହାଯାଉ, ଫୁଏଲ ବାବଦରେ କୁହାଯାଉ, ଯାହା ବି ସବସିଡି ବାବଦରେ ରହିଛି ମୁଁ ଆସିବି, ଆଲୋଚନା କରିବି ଆପଣଙ୍କ ସହିତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ।
ଏପରିକି ମଧ୍ୟ ଆମର ଗାଟ୍ ଚୁକ୍ତି, WHO ଚୁକ୍ତିରେ ମଧ୍ୟ ଭାରତବର୍ଷ କେବେ ଚାଷରୁ ସାର କମେଇବା ପାଇଁ, ସବସିଡି କମେଇବା ପାଇଁ ଆମେ ମଧ୍ୟ କେବେ ଏକମତ ହେଇନାହୁଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଉତ୍ତର ମୁଁ ଜାଣିବାକୁ ଚାହିଁବି, ଏଇ ବଜେଟକୁ ଆପଣ କିଭଳି ଦେଖୁଛନ୍ତି? ଏଇଟା ଗୋଟେ ଲାଷ୍ଟ ଚାନ୍ସ ୟୁପିଏ ସରକାର ସାମ୍ନାରେ ଥିଲା, ସେଇ ଅନୁସାରେ ଏଇ କାମଚଳା ବଜେଟକୁ ଉପସ୍ଥାପନ କରାଯାଇଛି ନା ପ୍ରକୃତରେ ଇକୋନୋମି ବର୍ତ୍ତମାନ ସମୟରେ ଦୃଢ କରିବାକୁ ଗୋଟେ ପ୍ରକାର ଚେଷ୍ଟା ଯାଉଛି ନା ପରବର୍ତ୍ତୀ ସରକାର ଯିଏ ଆସିବ, ଆଇଦର UPA 3 ଆସୁ କିମ୍ବା ଅନ୍ୟ କୌଣସି ସରକାର ଆସନ୍ତୁ, ସେତେବେଳେ ଅଲଗା ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାକୁ ଆସିଯିବ?
ଏଥିରେ ଏଇ ଯେଉଁ ବଜେଟ୍, ଯାହା ମୋତେ ଲାଗୁଛି ଯାହା ପୂର୍ବରୁ ଥିଲା ପ୍ରାୟ ସେଇଆ ହିଁ ରଖିଛନ୍ତି। ଏଥିରେ କିଛି ନୂତନତ୍ୱ ଦେଖାଯାଇନି। ବଜେଟରେ ଦରଦାମ ହ୍ରାସ ହେଲା ଭଳି କୌଣସି ପଦକ୍ଷେପ ନିଆଯାଇନି।
ଆଜ୍ଞା
ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ବଜେଟର ଯେଉଁ ସମ୍ଭାବନା ଗୁଡ଼ିକ ଦେଖେଇଛନ୍ତି, ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଆମର ଅର୍ଥମନ୍ତ୍ରୀ, ସେ ସଂକ୍ରାନ୍ତରେ ଯେଉଁଭଳି ପଦକ୍ଷେପ ନେବା କଥା, ଫିସ୍କାଲ ପଲିସି ନେବା କଥା, ସେଭଳି କୌଣସି ନିର୍ଦ୍ଦିଷ୍ଟ ପଲିସି ନାହିଁ। ମୋତେ ଜଣାପଡ଼ୁଛି ଯେମିତି ସାଧାରଣ ବଜେଟ୍ ଯଦି ନିର୍ବାଚନ ନଥାନ୍ତା, ଆଉ 8-10 ଦିନ ପରେ ସାଧାରଣ ବଜେଟ୍ ପେଶ କରାଯାଇଥାନ୍ତା।
ଆଜ୍ଞା ହୁଁ
ତେଣୁ ଇଏ ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସ ପାଇଁ ଯେଉଁ ବଜେଟ୍ କରାଯାଇଛି ଏବଂ ସେଥିରେ ଯେଉଁ ଚିତ୍ର ରଖାଯାଇଛି, ସେଥିରେ ଜଣାପଡ଼ୁଛି ଏକ୍ସପେଣ୍ଡିଚର ସାଇଡ୍କୁ ଯେଉଁଭଳି ଭାବରେ ରଖାଯାଇଛି, ଯେଉଁ ଏକ୍ସାଇଜ ଡ୍ୟୁଟି କମେଇବାର ଆବଶ୍ୟକତା ଥିଲା ବର୍ଷକ ତଳେ, ଯେଉଁଥିରେ କି ସ୍ମଲ୍ ଇଣ୍ଡଷ୍ଟ୍ରିଜ ଏଣ୍ଟରପ୍ରିନର୍ସ ମାନେ ସେମାନେ ବଢ଼ିଥାନ୍ତେ ଏବଂ ଆମର ଏକ୍ସପୋର୍ଟ ବଢ଼ିଥାନ୍ତା, ଏ ସମସ୍ତ କଥାକୁ ନକରି ଆଉ ଏବେ କିଛି ଦିନ 4 ମାସ ପାଇଁ ଯେଉଁଟାରେ ସେ ଏକ୍ସାଇଜ ଡ୍ୟୁଟିକୁ ବଢ଼େଇ କମେଇଛନ୍ତି, ସେଥିରେ ଜଣାପଡ଼ୁଛି ଏଇ ଯେଉଁ ବର୍ତ୍ତମାନ ସରକାର ଆଗାମୀ ଦିନରେ ଆସିବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଲାଣି, ସେ ଆସିପାରିବେ ନାହିଁ ଏବଂ ସେଇଥିପାଇଁ ଏଭଳି କଥା କରିଛନ୍ତି। ଏବଂ ବିଶେଷ ଭାବରେ ଏ ବଜେଟରେ ଯେଉଁ ଦୁର୍ବଳ ରାଜ୍ୟ, ଓଡ଼ିଶା ଭଳି ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଦୁର୍ବଳ ରାଜ୍ୟ ଅଛନ୍ତି, ଯେଉଁମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଦାବି କରୁଥିଲେ, ଯେଉଁମାନେ ଅଧିକ କେନ୍ଦ୍ରୀୟ ସହାୟତା ପାଇଁ ଆଶା କରୁଥିଲେ, ଯେଉଁଭଳି ଭାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ପ୍ୟାକେଜ ଦିଆଯାଇଛି, ଆମେ ଆଶା କରୁଥିଲୁ ଯେଉଁମାନେ ମିନେରାଲ ବେସ୍ଡ ଷ୍ଟେଟ୍ ଗୁଡ଼ିକ ଅଛନ୍ତି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ତାହା ରହିନାହିଁ।
ଆଚ୍ଛା ଆଚ୍ଛା
ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କରାଯାଇଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ କରିଡର କ'ଣ ଆବଶ୍ୟକତା ନଥିଲା?
ହୁଁ
ମିନେରାଲ ବେସ୍ଡ ଷ୍ଟେଟ୍ ଗୁଡ଼ିକ ଯେଉଁଗୁଡ଼ିକ କଣ୍ଟିନ୍ୟୁଟି ରହିଛି, ଛତିଶଗଡ଼ ଟୁ ଓଡ଼ିଶା ଟୁ ଏ ଲଗେଇକି ଯେଉଁ ଆନ୍ଧ୍ର ପର୍ଯ୍ୟନ୍ତ ରହିଛି, ଆମକୁ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଭାବରେ ଯଦି ଗ୍ରୋ କରାହେଇଥାନ୍ତା, ଆମ ରାଜ୍ୟର ଅର୍ଥନୀତି ବଢ଼ିଥାନ୍ତା। ତେଣୁ ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଚିତ୍ର ନାହିଁ।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେଉଁ ଏକ୍ସାଇଜ ଡ୍ୟୁଟି କଥା ଆପଣ ଉଠିଲେ, ଓଡ଼ିଶା ସ୍ପେସିଫିକ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ଏକ୍ସାଇଜ ଡ୍ୟୁଟି ଯୋଉଟା ହ୍ରାସ କରାଯାଇଛି, ଏହାର ପ୍ରଭାବ ପ୍ରକୃତିରେ ଆପଣ କିଭଳି ଦେଖୁଛନ୍ତି? ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ତାକୁ ସେଟା ବୁଷ୍ଟ କରିବ କି ନା ଏଇଟା କେବଳ ଗୋଟେ ଅଟୋମୋବାଇଲ ସେକ୍ଟର ଯୋଉଟା ମାନ୍ଦାବସ୍ଥା ଚାଲିଥିଲା, କେବଳ ତାକୁ ଗୋଟେ ଦୃଷ୍ଟିରେ ରଖି, ତାକୁ ଆଖି ଆଗରେ ରଖି ପଦକ୍ଷେପ ଗ୍ରହଣ କରାଯାଇଛି?
ମୁଁ କହିଲି ନା, ଇଏ ଏକ ବାର୍ଷିକ ବଜେଟ୍ ନୁହଁ, 4 ମାସିଆ ବଜେଟ୍ ଯେଉଁ ଲେଖାନୁଦାନ, ସେଥିରେ ୟାକୁ ପ୍ରତିଫଳିତ କରେଇବାରେ ଇଏ ସାମଗ୍ରିକ ଭାବରେ ଆସନ୍ତା ବର୍ଷକୁ ଯେଉଁ ବିଗର ବଜେଟ୍ ହେବ, ସେ ବଜେଟ୍ ସଂକ୍ରାନ୍ତରେ ଯେହେତୁ କଂଗ୍ରେସ ଦଳ ବୋଧହୁଏ ନିଶ୍ଚିତ ନୁହନ୍ତି ଯେ ସେମାନେ ସରକାରକୁ ଆସିବା ପାଇଁ, ତେଣୁ ସେ ଯୋଜନା ଏଇଟାକୁ କରିବାର ଥିଲେ ସେ ବହୁ ଆଗରୁ କରିଥାନ୍ତେ, ବହୁତ ସ୍ମଲ୍ ଇଣ୍ଡଷ୍ଟ୍ରି ଏଥିରେ ବେନିଫିଟେଡ୍ ହେଇଥାନ୍ତେ।
ଓକେ,
ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଗୋଟେ କ୍ରାଫ୍ଟସମ୍ୟାନସିପ୍ ଅନ୍ୟାନ୍ୟ କଥା ଯେଉଁ ରହିଥିଲା, ସ୍ମଲ୍ ଇଣ୍ଡଷ୍ଟ୍ରିଜ ରହିଥିଲା, ସେମାନେ ବେନିଫିଟେଡ୍ ହେଇଥାନ୍ତେ। ବର୍ତ୍ତମାନ ଯେଉଁ କଥାଟି ହେବ, ଏ ମୋବାଇଲ, ଛୋଟ କାର୍ ଇତ୍ୟାଦି ଇତ୍ୟାଦି, ଇଏ ସାଧାରଣ ଲୋକଙ୍କ ପାଇଁ କେତେ ଦୂର ବେନିଫିଟ୍ ଦେବ ସେ କଥା ନିଶ୍ଚିତ ଭାବରେ କଂଗ୍ରେସ ଦଳର ଯେଉଁମାନେ ଏଇ କଥା ଅର୍ଥନୀତି ଚିନ୍ତା କରିଛନ୍ତି ସେ ଜାଣନ୍ତି।
ଠିକ ଅଛି। ହୁଁ
ତେଣୁ ଆଜିର ଏଇ ଯେଉଁ ହ୍ରାସ ହେଇଛି, ଏକ୍ସାଇଜ ଡ୍ୟୁଟି ହ୍ରାସ ହେଇଛି ଏବଂ ଯେଉଁ ଇକୋନୋମିକ ଗ୍ରୋଥ କଥା କହୁଛନ୍ତି, ଜିଡିପି ଗ୍ରୋଥ କଥା କହୁଛନ୍ତି, ଆଜି 9%ରୁ 10 ମାନେ 4%ରେ ଆସି ପହଞ୍ଚୁଛନ୍ତି, ଆଶା କରୁଛନ୍ତି 6% ଯିବ।
ହୁଁ ହୁଁ କିନ୍ତୁ ୱାର୍ଲଡ ଇକୋନୋମି କଥା ମଧ୍ୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ୱାର୍ଲଡ ଇକୋନୋମିକୁ ମଧ୍ୟ ଆପଣ ଧ୍ୟାନରେ ରଖିବାକୁ ପଡ଼ିବ।
କିଭଳି ଭାବରେ ଆଶା କରୁଛନ୍ତି?
ଇଣ୍ଡିଆ ମଧ୍ୟ ସେଥିରୁ ବାଦ ପଡ଼ିବନି, କିଛି ନା କିଛି ଇଫେକ୍ଟ ପଡୁଛି, କିନ୍ତୁ ୱାର୍ଲଡ ଇକୋନୋମି ତୁଳନାରେ ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଇଛି ଯେଉଁଥିରେ ଭାରତର ଗ୍ରୋଥ ରେଟ୍କୁ ଭଲ ଦର୍ଶାଯାଇଛି। ଏଇଟା କମସେ କମ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଏଇ ବଜେଟକୁ କିଭଳି ଦେଖୁଛନ୍ତି? ଯେଉଁ ସ୍ଥିତିରେ ଅର୍ଥନୀତି ଅଛି, ଅର୍ଥନୀତିରେ ସୁଧାର ନା ଏଇ 4 ମାସ ଏଇ ଯୋଉ କାମଚଳା ବଜେଟ, ୟାର ଇଫେକ୍ଟ ସେତେ ଦୂର ରହିବନି?
ନାଇଁ, ଦେଖନ୍ତୁ, ଏଇଟା UPA 2ର ଶେଷ ବଜେଟ୍ ଏଇଟା। ଏବଂ ଏ ବଜେଟଟା ଯଦି ଗୋଟିଏ ବାକ୍ୟରେ ମୋତେ କହିବା ପାଇଁ ଆପଣ କହିବେ, ତାହେଲେ ମୋର ଟିପ୍ପଣୀ ହେବ ଏଇଟା, ଏ ବଜେଟଟା ହେଉଛି ସୁଗର କୋଟେଡ୍ ପଏଜନ। ବାହାରୁ ସୁନ୍ଦର ଦିଶୁଛି, ହୁଏତ ମିଠା ଲାଗିବ ମଧ୍ୟ, କିନ୍ତୁ ସୁଗର କୋଟେଡ୍ ପଏଜନ ଏଇଟା। ଆପଣ ଫିସ୍କାଲ ଡେଫିସିଟ୍ ମୁଁ କହିଦିଏ, ସେ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମିଠା ଲାଗିବ, ଯୋଉଟା ଆପଣ କହୁଛନ୍ତି ଫିସ୍କାଲ ଡେଫିସିଟକୁ 4.1%ରେ ଏମାନେ ସ୍ଥିର ରଖିବେ ବୋଲିକିରି।
ଆପଣଙ୍କୁ ମିଠା କେଉଁ ଜିନିଷଟି ଲାଗୁଛି?
ଆପଣ ଯଦି ଟୋଟାଲ ବଜେଟଟାକୁ ଦେଖିବେ, ମୋତେ ଲାଗୁଛି ରେଭିନ୍ୟୁ ସାଇଡଟାକୁ ଓଭର ଏଷ୍ଟିମେଟ୍ କରାହେଇଛି, ଏକ୍ସପେଣ୍ଡିଚର ସାଇଡଟାକୁ ଅଣ୍ଡର ଏଷ୍ଟିମେଟ୍ କରାହେଇଛି, ସବସିଡିଟାକୁ ରୋଲ ଓଭର କରାହେଇଛି।
ଆଜ୍ଞା
ଇଏ ତିନିଟା କାରଣ ପାଇଁ ଇଏ ଫିସ୍କାଲ ଡେଫିସିଟ୍ 4.1%ରେ ସ୍ଥିର ରହିବ, ଏଇଟା ଆକଳନ କରାହେଇଛି, କିନ୍ତୁ ଇନ୍ ରିଆଲିଟି ଏଟା ହେବ ନାହିଁ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ଯୋଉଟା ମୁଁ ସୁଗର କୋଟେଡ୍ ପଏଜନ ବୋଲି କହିଲି, ଏଇଥିପାଇଁ କହିଲି ଯେ କଂଗ୍ରେସ ପାର୍ଟି ବାରମ୍ବାର ୟୁପିଏ 2 ହେଲା ବେଳକୁ ତାଙ୍କର ମୂଳ ସ୍ଲୋଗାନ ଥିଲା ଆମ୍ ଆଦମୀ।
ହୁଁ
ଆମ୍ ଆଦମୀ ପାଇଁ ମତେ କହୁନାହାନ୍ତି। ଠିକ ଅଛି, ଆପଣ ଅଟୋମୋବାଇଲ ସେକ୍ଟରରେ ଯୋଉଟା ରିସେସନ ଅଛି, ଆପଣ ସେଥିରେ ଏକ୍ସାଇଜ ଡ୍ୟୁଟିକୁ ରିଡକ୍ସନ କଲେ, 12% ଜାଗାରେ 8%କୁ ଆଣି କଲେ।
ହୁଁ ଆଜ୍ଞା ହୁଁ
ଇଏ ଠିକ ଅଛି। ଇଏ ଆପଣ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଅର୍ଥମନ୍ତ୍ରୀ, ଏଟାକୁ ଗୋଟେ ଦିଗରୁ ଆମେ ସ୍ୱାଗତ କରୁଛୁ। ମୁଁ ଖାଲି କହିବା ପାଇଁ ଚାହେଁ ଯେ କେମିତି ଅଟାର ଦାମ କମ ହବ, ଡାଲିର ଦାମ କମ ହବ, ତେଲର ଦାମ କମ ହବ, ଯୋଉଟା ଖାଉଟି ଖାଇବା ପାଇଁ ଦରକାର, ସେ ବାବଦରେ କଣ ପଦକ୍ଷେପ ଅଛି ବଜେଟରେ?
ହୁଁ ହୁଁ
ମତେ ଲାଗୁଛି ଏଇଟା ଫୁଡ ଇନଫ୍ଲେସନକୁ ଆହୁରି ଆଗାମୀ ଦିନରେ ବଢେଇବ। 4 ମାସ ପରେ ଯେଉଁ ଅବସ୍ଥା ତିଆରି ହେବ, ମତେ ଲାଗୁଛି ଇନଫ୍ଲେସନ ଆହୁରି ବଢିଯିବ। ଇଏ ବଜେଟ ପରେ ମଧ୍ୟ ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କେତେକୁ ପହଞ୍ଚିଛି?
ହୁଁ ହୁଁ
61 ଟଙ୍କା ପାର ହେଇଗଲା। ଇଏ ସାମଗ୍ରିକ ଦୃଷ୍ଟିରେ ସେମାନେ ଗୋଟେ କଥା କହୁନାହାନ୍ତି। ଆପଣ ରୁରାଲ ସେକ୍ଟରରେ କାହିଁକି ଅଣ୍ଡର ସାଇଜ କରିଦେଲେ ଏକ୍ସପେଣ୍ଡିଚରଟାକୁ?
ହୁଁ ଆଜ୍ଞା
ତାର ସାଙ୍ଗରେ ସାଙ୍ଗରେ ଏଗ୍ରିକଲଚର ସେକ୍ଟରରେ ସବସିଡି କଥା ଉଲ୍ଲେଖ କରୁଛନ୍ତି, କୋଲ କୁକିଂ ଗ୍ୟାସରେ ସବସିଡି କଥା ଉଲ୍ଲେଖ କରୁଛନ୍ତି, ଆପଣ ପେଷ୍ଟିସାଇଡ ଏବଂ ସାରରେ ସବସିଡି କଥା ଉଲ୍ଲେଖ କରୁଛନ୍ତି।
ହୁଁ ହୁଁ
ଆମେ ଆଶା କରୁଥିଲୁ ଯେ ଇଏ ବଜେଟରେ ସବୁଠାରୁ ନେଗ୍ଲେକ୍ଟେଡ ସେକ୍ଟର ଯେଉଁଟା, ସେ ସେକ୍ଟର ହେଲା ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚରର ଗ୍ରୋଥ ପାଇଁ ଏବଂ ଏଗ୍ରିକଲଚରରେ ମୂଳତଃ ଚାଷୀମାନଙ୍କର ଯୋଉ ଶସ୍ୟ ଉତ୍ପାଦନ କରନ୍ତି, ତା ବାବଦରେ ସବସିଡି କଥା ଯୋଉଟା ରାଜ୍ୟମାନେ ଦଉଛନ୍ତି, ଯଦି କେନ୍ଦ୍ର ସରକାର ସବସିଡି ଘୋଷଣା କରିଥାନ୍ତା, ମତେ ଲାଗୁଛି ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଅଛି ଚାଷୀମାନଙ୍କର ମୂଳତଃ ଧାନ ଏବଂ ଗହମ, ଯଦି ସେଥିରେ ସବସିଡି କଥା ଉଲ୍ଲେଖ କରିଥାନ୍ତେ, ଚାଷୀକୁ ସବସିଡି ଦେଇଥାନ୍ତେ, ତାହେଲେ ଏ ବଜେଟର ସମ୍ପୂର୍ଣ୍ଣ ଲାଭ ଯୋଉଟା ମିଳିବା କଥା, ଯେଉଁ ସେକ୍ଟରକୁ ମିଳିବା କଥା, ସେ ସେକ୍ଟର ପାଖରେ ପହଞ୍ଚିଥାନ୍ତା।
ହୁଁ ଆଜ୍ଞା ହୁଁ ହଁ କୃଷି ବାବଦରେ ସେଟା ସୁରେଶ ପୂଜାରୀ, କୃଷି ବାବଦରେ ଉପସ୍ଥାପନ କରାଯାଇଛି ଯେ ଫୁଡ ଗ୍ରେନ୍ ପ୍ରଡକ୍ସନ ଯୋଉଟା ଥିଲା 255.36 ମିଲିୟନ ଟନ୍, ସେଟା ବଢି 263 ମିଲିୟନ ଟନ୍ ହୋଇଛି।
ସାମଗ୍ରିକ ଭାବରେ ଆପଣ ଦେଖିବେ, ସାମଗ୍ରିକ ଭାବରେ ଆପଣ ଦେଖିବେ, ମତେ ଷ୍ଟୁଡେଣ୍ଟ କଥା କହୁନାହାନ୍ତି।
4.6% ସେମାନେ ଆଶା କରୁଛନ୍ତି ଜିଡିପି କୁ କଣ୍ଟ୍ରିବ୍ୟୁଟ କରିବ, ଯୋଉଟା 4% ଥିଲା। ତ ବେସିକାଲି ଏଗ୍ରିକଲଚର କ୍ରେଡିଟ୍ ଯୋଉଟା ଏକ୍ସିଡ୍ କରିକି ବର୍ତ୍ତମାନ 7 ଲକ୍ଷ କୋଟି ଟଙ୍କାକୁ ମଧ୍ୟ ଚିଦାମ୍ବରମ ଉପସ୍ଥାପନ କରିଛନ୍ତି ତାଙ୍କ ବଜେଟରେ। ଅର୍ଥାତ୍ ଏଗ୍ରିକଲଚର ଦିଗକୁ ମଧ୍ୟ ଏବଂ କୃଷି ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଫର୍ଟିଲାଇଜର ବାବଦରେ ସବସିଡି କଥା ମଧ୍ୟ ଆନାଉନ୍ସ କରାଯାଇଛି, ଯୋଉଟା ଆପଣ ମଧ୍ୟ ନିଜେ ଉଲ୍ଲେଖ କରିଥିଲେ। ଏହା ବାଦ କୃଷି ବାବଦରେ ଆପଣ କଣ ଆଉ ଅଧିକ ଆଶା ରଖିଥିଲେ ବଜେଟରୁ? କାମଚଳା ବଜେଟ, 4 ମାସର ଏଇ ବଜେଟ।
ମୁଁ ସବୁଠାରୁ ବଡ ଆଶା ମୋର ଥିଲା ଯେ ଚାଷୀମାନଙ୍କର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ର ଏଗେନଷ୍ଟରେ ଆଜି ଛତିଶଗଡ଼ ସରକାର ଦେଖନ୍ତୁ 300 ଟଙ୍କା ବୋନସ ଦଉଛି ଚାଷୀମାନଙ୍କୁ। ଯେଉଁମାନେ ଗୋଟିଏ କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ, ସେମାନେ minimum support price over and above this minimum support price ରାଜ୍ୟ ସରକାର, ଛତିଶଗଡ଼ ଭଳିଆ ଗୋଟେ ଦରିଦ୍ର ପ୍ରଦେଶର ରାଜ୍ୟ ସରକାର 300 ଟଙ୍କା ସବସିଡି ଦଉଛି।
ଓକେ,
ଯଦି କେନ୍ଦ୍ର ସରକାର ସବସିଡି ଘୋଷଣା କରିଥାନ୍ତେ ଧାନ ଏବଂ ଗହମ ଉତ୍ପାଦିତ କରୁଥିବା ଚାଷୀମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ର ଉପରେ, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ ଏବଂ ଯେଉଁ ପ୍ରଡକ୍ଟିଭିଟି କଥା କହୁଛନ୍ତି, ପ୍ରଡକ୍ଟିଭିଟି ବଢିଥାନ୍ତା ଏବଂ ଜିଡିପି ମଧ୍ୟ ସ୍କାଏ ରକେଟିଂ ଗ୍ରୋଥ ହେଇଥାନ୍ତା।
ଠିକ ଅଛି, ଓକେ,
ଇଏ ଯୋଉ ବଜେଟ ଅଛି, ଚାଷୀମାନେ ଉପକୃତ ହେବେ ମତେ ଲାଗୁନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ସବସିଡି ଉପରେ ମତ ରଖୁଥିଲେ। ସବସିଡି ଉପରେ ଯେଉଁ ଚିତ୍ର ଉପସ୍ଥାପନ କରାଯାଇଛି, ସବସିଡି ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ଥିଲା। ଯେତେବେଳେ ପ୍ରଣବ ମୁଖାର୍ଜୀ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଯେଉଁ ସମୟରେ ଥିଲେ, ସେ ମଧ୍ୟ ଉପସ୍ଥାପନ କରିଥିଲେ ତାଙ୍କର ମତ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସବସିଡିର ଚିତ୍ର ସାମ୍ନାକୁ ଅଣାଯାଉଛି, ଏଇଟା କେତେ ଦୂର ବାସ୍ତବବାଦୀ ଏବଂ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ଯେଉଁଭଳି ଭାବରେ ଉପସ୍ଥାପନ କରାଯାଇଛି ତଥ୍ୟ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ତ ଏହା ଏକ କାମଚଳା ବଜେଟ୍, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଠିକ ଅଛି ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଯାହା କୁହାଯାଇଥିଲା ଆମେ ସବସିଡିରେ ଯେଉଁ କଥା ବର୍ତ୍ତମାନ ସୁରେଶ ବାବୁ କହୁଥିଲେ, ଆପଣ ଯଦି ଦେଖିବେ ୟୁପିଏ 2004 ସରକାର ଆସିବା ପୂର୍ବରୁ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଥିଲା ଏବଂ ବର୍ତ୍ତମାନ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଉଳର, ଗହମର କେଉଁ ଅବସ୍ଥାରେ ପହଞ୍ଚିଛି, ଏବଂ ୟୁପିଏ ସରକାର 2004ରେ ଆସିବା ବେଳକୁ ସର୍ବନିମ୍ନ ମଜୁରୀ ଭାରତ ବର୍ଷରେ 48 ଟଙ୍କା ପ୍ରାୟ ଥିଲା ସର୍ବନିମ୍ନ, ଏବଂ ବର୍ତ୍ତମାନ ତାହା 138 ଟଙ୍କାରେ ପହଞ୍ଚିଛି।
ହୁଁ ଆଜ୍ଞା। ହୁଁ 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 ଓକେ।
ଏବଂ ସବସିଡି ଯାହା କୁହାଯାଉଛି ଚାଷୀମାନଙ୍କୁ ଦେବା କଥା, ଖାଦ୍ୟରେ, ଚାଷରେ ସବସିଡି, ସାରରେ ସବସିଡି ଏବଂ କ୍ରେଡିଟ୍ ଲିମିଟ୍ ଯେଉଁ 7 ଲକ୍ଷ କୋଟି ଟଙ୍କାକୁ ବଢ଼ାଯାଇଛି, ଅତୀତରେ ମଧ୍ୟ ୟୁପିଏ ସମୟରେ ସମ୍ପୂର୍ଣ୍ଣ ଲୋନ୍ ଛାଡ଼ କରାଯାଇ ପ୍ରାୟ 75,000 କୋଟି ଟଙ୍କାର ଲୋନ୍ ଛାଡ଼ କରାଯାଇଛି।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ଚାଷୀମାନଙ୍କ ପାଇଁ ଯେତିକ କରାଯିବା କଥା, ୟୁପିଏ ସରକାର ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ କନସର୍ନ ଅଛନ୍ତି ଏବଂ ସେଥିପାଇଁ ସବସିଡିକୁ ବଢ଼ାଯାଇଛି।
ହୁଁ ହୁଁ ଠିକ ଅଛି ଆଜ୍ଞା।
ସବସିଡିକୁ ବଢ଼ାଯାଇଛି ସାରରେ, ପେଷ୍ଟିସାଇଡରେ ସବସିଡିକୁ ବଢ଼ାଯାଇଛି ଅନ୍ୟ କ୍ଷେତ୍ରରେ, ଏବଂ ଯୋଉ କଥାଟା କୁହାଯାଉଛି ଯେ ସପୋର୍ଟ ପ୍ରାଇସ୍ ପରେ ଓଭର ଆଣ୍ଡ ଏବଭ ଯୋଉ ଦବା କଥା ସବସିଡି ଟଙ୍କା, ରାଜ୍ୟ ସରକାର, ଓଡ଼ିଶା ସରକାର ଦବା ପାଇଁ ମନା ନାହିଁ।
ଠିକ, ଓକେ। ହଁ ହଁ
ଛତିଶଗଡ଼ ସରକାର ଯେପରି 300 ଟଙ୍କା ଦେଇଛନ୍ତି, ଓଡ଼ିଶା ରାଜ୍ୟ ସରକାର ଚାହିଁଲେ ମଧ୍ୟ ତାପରେ 300 ଟଙ୍କା 500 ଟଙ୍କା ଦେବା ଉଚିତ।
ହଁ ହଁ, ଗୋଟେ ସେକେଣ୍ଡ, ଓକେ, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ,
କିନ୍ତୁ ମୁଁ ଯାହା ଭାବୁଛି, ଯେତିକି ଟଙ୍କା ସପୋର୍ଟ ପ୍ରାଇସ୍ ସବସିଡି ଦିଆଯିବ, ତାର ମଧ୍ୟ ପରୋକ୍ଷ ଭାବରେ ପ୍ରଭାବ ମଧ୍ୟ ଫୁଡ ଷ୍ଟକର ପ୍ରାଇସ୍ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆସିବ।
ଏକ୍ଜାକ୍ଟଲି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ,
ଆପଣଙ୍କର ସାଧାରଣ APL BPL ଲୋକ ଚାଉଳ ପାଇଁ ହଉ ବା ସାଧାରଣ ଭାବରେ ହଉ, ତାର ମଧ୍ୟ ପ୍ରଭାବ ପଡ଼ିବ।
ହଁ ହଁ, ଠିକ ଅଛି,
ତେଣୁ ଦୁଇଟା ଯାକ କଥା ଏକାଥରେ ହେବା ସମ୍ଭବ ନୁହେଁ। ମୁଁ ଭାବୁଛି ଯାହା ବର୍ତ୍ତମାନ ପରେ କାମଚଳା ବଜେଟରେ ଯେତିକି ବ୍ୟବସ୍ଥା କରାଯାଇଛି, ତାହା ଯଥେଷ୍ଟ ଭାବରେ କରାଯାଇଛି।
ଏକ୍ଜାକ୍ଟଲି, ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଯେତେବେଳେ ସବସିଡି ବାବଦକୁ ଟଙ୍କା ନେଇକି ଆପଣ ଚିନ୍ତା ପ୍ରକଟ କରୁଛନ୍ତି, ସେଇ ସମୟରେ ଇଲେକ୍ସନ ଇୟରରେ 12,07,892 କୋଟି ଟଙ୍କା ଯାଉଛି ନନ୍ ପ୍ଲାନ୍ ଏକ୍ସପେଣ୍ଡିଚରକୁ ଏବଂ ସେଥିରୁ 1,15,000 କୋଟି ଟଙ୍କା ଯାଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଇଲେକ୍ସନ ଇୟରରେ। ଏଟାର ଆବଶ୍ୟକତା କ'ଣ ଥିଲା? 2009ରେ ଆପଣମାନେ ଆନାଉନ୍ସ କରିଥିଲେ, ୟା ପୂର୍ବରୁ ମଧ୍ୟ କାମ କରି ୟା ବାବଦରେ ବଜେଟ୍ ଆନାଉନ୍ସ କରି ୟାକୁ କାର୍ଯ୍ୟକାରୀ କରାଯାଇ ପାରିଥାନ୍ତା, କିନ୍ତୁ ଫୁଡ ସିକ୍ୟୁରିଟି ଆକ୍ଟ ଠିକ୍ ଇଲେକ୍ସନ ଇୟରରେ ପଦକ୍ଷେପ ନିଆଯାଇଛି। ୟାକୁ କିଭଳି କୁହାଯିବ? ୟାକୁ ନିର୍ବାଚନୀ ଚାଲ କୁହାଯିବନି କି?
ଫୁଡ ସିକ୍ୟୁରିଟି ଆକ୍ଟ ପାର୍ଲାମେଣ୍ଟରେ ପାସ୍ ହେଇଛି ଏବଂ ଆମ UPA ସରକାର ସମୟରେ ସବୁଠୁ ଅଧିକ ପ୍ରଗତିଶୀଳ ଆଇନ ପାସ୍ ହେଇଛି।
ଆଜ୍ଞା,
ଆପଣ ଯେତେ ଆଇନ କହନ୍ତୁ, ସାରା ପୃଥିବୀରେ ମଧ୍ୟ କୌଣସି ଦେଶରେ ଏଭଳି ପ୍ରଗତିଶୀଳ ଆଇନ ପାସ୍ ହେଇନଥିବ।
ହଁ,
ଆହୁରି ମଧ୍ୟ ଯାହା କୁହାଯାଉଛି, କେତେ ଗୁଡ଼ିଏ ଆଇନ ପାସ୍ କରିବାକୁ ଆମେ ଚାହୁଁଛୁ, ତାକୁ ମଧ୍ୟ ବିରୋଧୀ ଦଳ ପାର୍ଲାମେଣ୍ଟ ଚଳେଇ ଦଉନଥିବାରୁ ପାସ୍ ମଧ୍ୟ ହେଇପାରୁନାହିଁ।
ଆଜ୍ଞା, ହୁଁ
ଏହା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ କେବେ କୌଣସି ଆଇନ ପାସ୍ କରିନାହାନ୍ତି।
ହୁଁ ହୁଁ ହୁଁ
ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଫୁଡ ସିକ୍ୟୁରିଟି ଆଇନ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଥିଲା ଏବଂ ତାକୁ ପାର୍ଲାମେଣ୍ଟରେ ପାସ୍ କରାଯାଇଛି।
ଓକେ,
ସେଥିପାଇଁ କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ଏହା ସହିତ ନିର୍ବାଚନକୁ ଆଖି ଆଗରେ ରଖି କିଛି ଲୋକ ଦେଖାଣିଆ କାମ କରିବାର କିଛି ଆବଶ୍ୟକତା କଂଗ୍ରେସ ଉପଲବ୍ଧି କରୁନାହିଁ।
ଠିକ ଅଛି। ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବି। ଓଡ଼ିଶା ସ୍ପେସିଫିକ ଆପଣ କହୁଥିଲେ, ରାହୁଲ ଗାନ୍ଧୀ କିଛି ଦିନ ତଳେ ସାଲେପୁରରେ ଯୋଉ ସଭା କରିଥିଲେ, ନିର୍ବାଚନୀ ତାଙ୍କର ସଭା ଯୋଉଟା ସାଧାରଣ ସଭା ଥିଲା, ସେଥିରେ କହିଥିଲେ ଯେ ଅତୀତରେ ଏତେ ଟଙ୍କା ଆସିନଥିଲା ଯୋଉଟା UPA ସରକାର ସମୟରେ ଆସିଛି। ବର୍ତ୍ତମାନ ସମୟରେ ଆପଣ ଅବହେଳାର କଥା ଉଠାଉଛନ୍ତି। ଆପଣ ପୂର୍ବରୁ ମଧ୍ୟ ସେ ସମ୍ପର୍କରେ କଥା କହୁଥିଲେ, ଯେତେବେଳେ ନର୍ଥ ଇଷ୍ଟ ଷ୍ଟେଟ୍ ପାଇଁ ସୁବିଧା ସୁଯୋଗ ମଧ୍ୟ ଗ୍ରହଣ କରାଯାଇଛି ଏବଂ ବଜେଟରେ ସ୍ପେସିଫିକ ଆଲୋକେସନ ମଧ୍ୟ କରାଯାଇଛି। ୟା ଉପରେ ଆପଣଙ୍କର ଓପିନିଅନ କ'ଣ?
ନାଇଁ, ଏଭଳି ଆକ୍ଷେପ କଲାବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସେ ଚିନ୍ତା କରିବା ଉଚିତ ଯେ ଓଡ଼ିଶାରୁ ଯେଉଁ ପରିମାଣରେ କେନ୍ଦ୍ର ସରକାର ଆୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ମାଇନ୍ସ ଏବଂ ରେଲୱେ ଟ୍ରାନଜିଟ୍ର ବିଭିନ୍ନ କଥାରେ କରୁଛନ୍ତି, ସେ ଦୃଷ୍ଟିରୁ ଓଡ଼ିଶାର ବିକାଶ ପ୍ରତି ଆଖି ବୁଜିଛନ୍ତି କି ନାହିଁ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ଇତ୍ୟାଦିରେ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ଦେଉଛନ୍ତି ସେଥିରେ ପାତର ଅନ୍ତର କରିଛନ୍ତି କି ନାହିଁ, ଏ ସମସ୍ତ କଥା କହୁଥିଲା ବେଳେ ଏବଂ ଆପଣ ଆକୁ ଯଦି ବଜେଟ୍ ସହିତ ଯୋଡ଼ିବେ ଏବଂ ଏ ବଜେଟ୍ର ପ୍ରୋଭିଜନ, ଆପଣ ରେଲୱେ ବଜେଟ୍ ଦେଖନ୍ତୁ, ସବୁବେଳେ ନିରାଶାଜନକ। ଆମେ 34,000 କୋଟି ଟଙ୍କା ଦେଲା ବେଳକୁ 700-800 କୋଟି ଟଙ୍କାର ଆମକୁ ଆଲଟମେଣ୍ଟ ହେଉଛି, 800-900 କୋଟି ଟଙ୍କାର।
ଆଜ୍ଞା, ହଁ,
ଏବଂ ଆମେ ଜେନେରାଲ ବଜେଟ୍ରେ ଦେଖନ୍ତୁ, ଜେନେରାଲ ବଜେଟ୍ରେ ମଧ୍ୟ ସେଇଭଳି ଭାବରେ ଯାହା ଓଡ଼ିଶା ସଂକ୍ରାନ୍ତରେ ହେବା କଥା, ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ଭାବରେ ଯେଉଁ ଆଲୋକେସନ ରହିବା କଥା ତାହା ମଧ୍ୟ ରହୁନାହିଁ।
ହୁଁ ହୁଁ ଓକେ,
ଏବଂ ଯାହା ରାମବାବୁ କହିଲେ, ଅନେକ ପ୍ରଗତିଶୀଳ ବିଲ୍ କରିବା ବଡ଼ କଥା, ଆକ୍ଟ କରିବା ଯେତେ ବଡ଼ କଥା ନୁହେଁ, ତାକୁ କାର୍ଯ୍ୟକାରୀ କରିବା ଆହୁରି ବଡ଼ କଥା। ଏତେ ତ ପ୍ରଗତିଶୀଳ ଆଇନ ଗୁଡ଼ିକ ସବୁ ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବାରେ ଏ ସରକାର ଅସଫଳ ହେଇଛି।
ହଁ ହଁ, ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ଓଡ଼ିଶା ସ୍ପେସିଫିକରେ ଆପଣ ମତ ରଖନ୍ତୁ ଯେ ଆପଣ କ'ଣ ଆଶା କରୁଥିଲେ, କେଉଁ ସେକ୍ଟରରେ ଆପଣ ଅଧିକା ଟଙ୍କା ଆଶା କରିଥିଲେ ଏବଂ କେଉଁ ବାବଦରେ ଗୋଟେ ଅଲଗା ରିଜନ ପାଇଁ ଆପଣ ପ୍ରଥମରୁ ଉଲ୍ଲେଖ କଲେ ଯେ ଅଧିକା ଆଲୋକେସନ ଆପଣ ଆଶା କରୁଥିଲେ, କେଉଁଥିପାଇଁ ପ୍ରକୃତରେ ଓଡ଼ିଶାର ଆଶା ଅଧିକା ରହିଥିଲା, କେଉଁ ଦିଗ ପ୍ରତି?
କେବଳ ତାକୁ ଆଇନକୁ କାର୍ଯ୍ୟକାରୀ କରିବାରେ ଅସଫଳ ନୁହଁ, ପାର୍ଲାମେଣ୍ଟ ଚଳେଇବାରେ ମଧ୍ୟ ଅସଫଳ। ପାର୍ଲାମେଣ୍ଟ ଚଳେଇବାରେ ଏ ସରକାର ସମ୍ପୂର୍ଣ୍ଣ ଅସଫଳ ହେଇଛି ଏବଂ ଏହା ପ୍ରମାଣିତ ହେଇଛି। ଆଲୋକେସନ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ କରିଲେ, ଗୋଟେ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି ନ କରିବେ, ଭିତ୍ତିଭୂମିର ବିକାଶ ନ କରିବେ, ସେ ରାଜ୍ୟର ପ୍ରଗତି କେମିତି ହେବ? ଆପଣ ଯଦି ଇରିଗେସନ ସେକ୍ଟରରେ ଆପଣ ଡ୍ୟାମ୍ ପ୍ରୋଜେକ୍ଟ ନ ଦେବେ, ତିନୋଟି ଚାରୋଟି ଏନର୍ଜି ସେକ୍ଟରରେ ଯଦି ଆପଣଙ୍କୁ ଡେଭଲପ ନ କରେଇବେ ଏବଂ ଇରିଗେସନ ସେକ୍ଟରରେ ଡେଭଲପ ନ କରେଇବେ, ତାହେଲେ ଏକ ରାଜ୍ୟର ଡେଭଲପ ହେବ ନାହିଁ।
ହୁଁ ହୁଁ
ରେଲୱେ କ୍ଷେତ୍ରରେ ମଧ୍ୟ ଆପଣ ଆମେ ଦେଖନ୍ତୁ, ଆପଣ ଖୋର୍ଦ୍ଧା ବଲାଙ୍ଗୀରଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁ ପ୍ରୋଜେକ୍ଟ ସବୁ ରହିଛି, ରେଲୱେ କରିଡର ପ୍ରୋଜେକ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟକୁ ଯେଉଁଭଳି ଭାବରେ ଏ ରାଜ୍ୟଟିକୁ ଅବହେଳା କରିଦିଆଯାଇଛି, ତା ଫଳରେ ରାଜ୍ୟର ବିକାଶ ହେଉନି।
ଆଜ୍ଞା, ହୁଁ ହୁଁ
ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଯେଉଁ ଆଲୋକେସନ ହେବା କଥା ତାହା ଏପର୍ଯ୍ୟନ୍ତ ହେଉନି।
ଆଚ୍ଛା।
ଏବଂ ସାମଗ୍ରିକ ଭାବରେ ଯେଉଁ କଥା, ଯେଉଁ ଚିତ୍ର ରଖୁଛନ୍ତି, ବିକାଶର ଚିତ୍ର ରଖୁଛନ୍ତି, ଏ ସମସ୍ତ କଥା ରଖୁଥିଲା ବେଳେ ଯେତେବେଳେ ଏଗ୍ରିକଲଚର ସେକ୍ଟର କଥା କହୁଛନ୍ତି, ଏଗ୍ରିକଲଚର ସେକ୍ଟର ପ୍ରଡକ୍ସନ ବହୁତ ହେଇଛି। ଓଡ଼ିଶା ପ୍ରମାଣିତ କରିଛି ପ୍ୟାଡି ପ୍ରଡକ୍ସନରେ ଭାରତବର୍ଷରେ ନମ୍ବର 1। କିନ୍ତୁ ସାଇମଲ୍ଟେନିୟସଲି ଯଦି ଆପଣ ଅର୍ଥନୈତିକ ନୀତି କଥା ଦେଖିବେ, ତାହେଲେ ପ୍ରଡକ୍ସନ ସହିତ ସବସିଡିର ଗୋଟେ ବାଲାନ୍ସ ରହିବା ଦରକାର। କୋଉ କ୍ଷେତ୍ରରେ ଆପଣ ସବସିଡିଟାକୁ କରେଇବେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ସବସିଡି କରେଇବେ, ପ୍ରାଇସଟାକୁ ବଢ଼େଇବାରେ ସପୋର୍ଟିଂ ପ୍ରାଇସ୍ ଦେବାରେ ସେ ବ୍ୟବସ୍ଥା କରେଇବେ
ଦେଶର ଅର୍ଥନୈତିକ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ଭାବୁଛନ୍ତି ସବସିଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି? ସବସିଡିର ଆବଶ୍ୟକତା କେତେ କେତେ ମହତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି?
ନା? ପ୍ରାଇସ୍ ଆପଣ ସପୋର୍ଟିଂ ପ୍ରାଇସ୍, ସହାୟକ ମୂଲ୍ୟ ଯଦି ଚାଷୀକୁ ନ ଦେବେ, ଆମେ ପ୍ୟାଡି ପ୍ରଡକ୍ସନରେ ଟପକୁ ଗଲୁ, କିନ୍ତୁ ସହାୟକ ମୂଲ୍ୟ ଦେବାରେ ରାଜ୍ୟ ସରକାର ସହାୟକ ମୂଲ୍ୟ ଦେଇପାରିବ କି?
ଓକେ, ଅର୍ଥନୀତିର ସ୍ଥିତି ବିଗିଡ଼ିବା ଦରକାର, କିନ୍ତୁ ସବସିଡି ସେ ଅନୁସାରେ ମିଳିବା ଦରକାର।
ତେଣୁ ସହାୟକ ମୂଲ୍ୟ ଦେବାରେ ଯଦି ଏଗ୍ରିକଲଚର କଥାରେ ଏମାନେ ଏତେ ଗୁରୁତ୍ୱ ଦେଉଛନ୍ତି, ସହାୟକ ମୂଲ୍ୟ ଦେବା ଉଚିତ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଏବଂ ସେଇଭଳି ବାଲାନ୍ସ ସବସିଡି ଆଉ ପ୍ରଡକ୍ସନ ଭିତରେ ବାଲାନ୍ସ ନ ରଖିଲେ ପୃଥିବୀର ବିଭିନ୍ନ ରାଜ୍ୟ ଯେଉଁମାନେ ପ୍ରଡକ୍ସନ, ଚାଇନାର ପ୍ରଡକ୍ସନର ପ୍ୟାଡି ଅନ୍ୟ ପ୍ରଡକ୍ସନର ଗ୍ରୋଥ ହେଇଛି, କିନ୍ତୁ ତା ସହିତ ଯଦି ଆକୁ ବାଲାନ୍ସ ନ ରଖିବେ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବଢ଼ିବ ହିଁ ବଢ଼ିବ।
ଓକେ, ଠିକ ଅଛି। ତ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ଏ ଅର୍ଥନୈତିକ କଥାର ଯୋଉ ସାମଞ୍ଜସ୍ୟ, ଯୋଉ ବାଲାନ୍ସ ରହିବା କଥା, ଇଏ ସରକାର ଅର୍ଥନୈତିକୁ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଉଛି ଏବଂ ଯେହେତୁ ନିଶ୍ଚିତ ହେଇସାରିଲେଣି ଆଗାମୀ ଦିନରେ ସରକାରକୁ ଆସିବେ ନାହିଁ, ତେଣୁ ଆଉ ଆକୁ ଏକ ଅନ୍ଧକାରକୁ ନେଇଯାଉଛନ୍ତି ଏଭଳି ଭାବେ।
ଏଇ ବଜେଟରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଉଟା ଆଜି ଦେଖିବାକୁ ମିଳିଲା, ଭିଜନ ଫର ଫ୍ୟୁଚର ମଧ୍ୟ ଉପସ୍ଥାପନ କରାଯାଇଛି, ଯୋଉଥିରେ 10ଟି ଟାସ୍କ ରହିଛି, part of the road map, ଯୋଉଟା କି ପ୍ରକୃତରେ ଫ୍ୟୁଚରକୁ ଦେଖିକି ଏଇ ଭିଜନଟି ପ୍ରସ୍ତୁତ କରାଯାଇଛି। ଏଥିରେ ଟାର୍ଗେଟ ରହିଛି 2016-17 ବେଳକୁ ଜିଡିପି 3% ଫିସ୍କାଲ ଡେଫିସିଟ୍ର ଆସିଯାଇଥିବ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କଥା କୁହାଯାଉ ଏବଂ ମାସିଭ ଇନଭେଷ୍ଟମେଣ୍ଟ କଥା କୁହାଯାଉ, ସବସିଡି ବାବଦରେ କୁହାଯାଉ, 10ଟି ପଏଣ୍ଟ ଏଠାରେ ମଧ୍ୟ ଉପସ୍ଥାପନ କରାଯାଇଛି। ଏଇଟା ପ୍ରକୃତରେ ଆଗକୁ ଅର୍ଥନୀତିକୁ ଗୋଟେ ସୁଚିନ୍ତିତ ଦିଗରେ ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏଇଟା ଗୋଟେ ମୂଳଦୁଆ ପଡୁଛି ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ଆପଣ ଜିଡିପି ଗ୍ରୋଥଟାକୁ around 4%, less than 5% expected କରୁଛନ୍ତି ଅର୍ଥମନ୍ତ୍ରୀ। ମତେ କହୁନାହାନ୍ତି, ଯେତେବେଳେ ଏନଡିଏ ସରକାର ଥିଲା, ଅଟଳ ବିହାରୀ ବାଜପେୟୀ ସରକାର ଥିଲା, ସେ ସମୟରେ ଗୋଟେ ସମୟରେ 2003-4 ବେଳକୁ ଜିଡିପି ମୋଟାମୋଟି 9% ପାଖାପାଖି ପହଞ୍ଚି ଯାଇଥିଲା, 8.6%। ଆଜି ଆମେ ପୁଣି 10 ବର୍ଷ ପରେ ପୁଣି ଯେଉଁଟା ଦୁଇ କଦମ ଆହୁରି ଆଗକୁ ଯାଇକରି ଆମେ ଜିଡିପିକୁ 10% ପର୍ଯ୍ୟନ୍ତ କି 11% ପର୍ଯ୍ୟନ୍ତ ପହଞ୍ଚେଇବା କଥା। ଆମେ ଇଏ ବଜେଟରେ, କାମଚଳା ବଜେଟରେ ମଧ୍ୟ ଆମର ଏକ୍ସପେକ୍ଟେସନ ହେଉଛି ଯେ it will be less than 5%।
Okay,
ଏଥିରେ ମତେ ଲାଗୁଛି ଯେ ବଜେଟରେ ଯୋଉ ଦିଗ ଆପଣ 10ଟା ମୂଳ ବିଷୟ କଥା ଉଲ୍ଲେଖ କରୁଛନ୍ତି, ଯୋଉଟା ବଜେଟରେ ଭିଜନ ଡକୁମେଣ୍ଟ କଥା କହୁଛନ୍ତି, ମତେ କହୁନାହାନ୍ତି, ଏଠି ଗୋଟେ ବଡ ସେକ୍ସନ ହେଲେ ଭାରତବର୍ଷର ଛାତ୍ରମାନଙ୍କୁ ଋଣ କଥା ମଧ୍ୟ ଅର୍ଥମନ୍ତ୍ରୀ ଉଲ୍ଲେଖ କଲେ ଏବଂ ଅର୍ଥ କଣ ସେଥିରେ କହିଲେ, 10-11, 11-12, 12-13ର ଯୋଉ ମୋରାଟୋରିୟମ ପିରିୟଡଟାକୁ ଏକ୍ସଟେଣ୍ଡେଡ କରିଦେଲେ।
ଏକ୍ଜାକ୍ଟଲି, ହଁ,
ମତେ କହୁନାହାନ୍ତି, କେତେ କେତେ ଟଙ୍କା ପଡୁଛି ଆପଣଙ୍କର ଯୋଉ ସୁଧ ହାର ଛାତ୍ରମାନଙ୍କର ଉପରେ? ଗରିବ ଲୋକଟା ଯେ ଋଣ ନେବ, 5 ବର୍ଷ 7 ବର୍ଷ ପରେ ଚାକିରି କଲା ପରେ ସୁଝିବ at the rate of 8%, ସେ ତ ଦିବାଲିଆ ହେଇଯିବ। ଗୋଟିଏ କାମ କରିଥାନ୍ତେ, ସେଥିରେ ମଧ୍ୟ ସ୍ଲାବ ତିଆରି କରିଥାନ୍ତେ। ଗରିବ ଛାତ୍ରମାନେ ଯେଉଁମାନେ ଦାରିଦ୍ରତାର ସୀମାରେଖା ତଳେ ଅଛନ୍ତି, ଯାହାର ବାପା ମା, ଆପଣ 0% ଇଣ୍ଟରେଷ୍ଟରେ ଏଜୁକେସନ ଲୋନ ଦଉନାହାନ୍ତି। ଯଦି 0%ଟା ବି ସମ୍ଭବପର ହଉନାହାନ୍ତି, ନୋମିନାଲ 1% ସୁଧରେ ଆପଣ ଛାତ୍ରମାନଙ୍କୁ ପଢିବାର ସୁଯୋଗ ଦେଇଥାନ୍ତେ।
କିନ୍ତୁ ଆପଣ ଭାବୁନାହାନ୍ତି କି 2000 ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଋଣ କରିଥିଲେ, ଯେଉଁ ଋଣ ଛାଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସୁଧ ସରକାର ବହନ କରିବେ, ଏଥିରୁ ମଧ୍ୟ ଛାତ୍ରଛାତ୍ରୀ ଉପକୃତ ହେବେ, ଏଇଟା ଆପଣ ଭାବୁନାହାନ୍ତି?
ନାଇଁ, ଦେଖନ୍ତୁ, ସରକାର ଯେ ଦଉଛି, କେତେବେଳେ ମୋରାଟୋରିୟମ ପିରିୟଡକୁ ଏକ୍ସଟେଣ୍ଡେଡ କରିଦେଲା, କେତେବେଳେ ଟିକେ ସୁଧ ହାରଟାକୁ ହ୍ରାସ କରିବାର ଚିନ୍ତା କଲା। ଏଜ ଏ ହୋଲ ଆପଣ 4 ମାସ ପାଇଁ କାହିଁକି, ଆପଣ ଆକୁ 4 ମାସ ପାଇଁ ବଜେଟ ସିନା ଉପସ୍ଥାପନା ହେଲା, ଭିଜନ ଡକୁମେଣ୍ଟରେ ଆଗାମୀ 10 ବର୍ଷ ପାଇଁ ଆପଣ ଭିଜନ ଡକୁମେଣ୍ଟ ତିଆରି କରିଥାନ୍ତେ। ଆଗାମୀ 10 ବର୍ଷର ଛାତ୍ରମାନଙ୍କର ଭବିଷ୍ୟତ କେମିତି ନିର୍ମାଣ ହେବ, ଇଏ ଟୋଟାଲ ବଜେଟରେ କହୁନାହାନ୍ତି।
ଓକେ,
ଯେଉଁଠି ଜିଡିପି ଆପଣ ଲେସ୍ ଦେନ୍ 5%, ସେ ଜାଗାରେ ଏମ୍ପ୍ଲୟମେଣ୍ଟ ଜେନେରେସନ କଣ ହେଇପାରିବ? ଯେଉଁ ଯୁବକ ମାନେ, ଛାତ୍ରମାନେ ପାଠ ପଢିକରି ଉଚ୍ଚଶିକ୍ଷିତ ହେବେ, ସେମାନେ କେମିତି ନିଯୁକ୍ତିର ସୁଯୋଗ କଣ ପାଇବେ?
ଓକେ,
ତ ସାମଗ୍ରିକ ଭାବରେ ଆପଣ ଦେଖିବେ ଅଲ୍ the section ପରହାପ୍ସ ମତେ ଲାଗୁଛି ଧୀରେ ଧୀରେ ନିର୍ବାଚନକୁ ଆଖି ଆଗରେ ରଖିକରି କର୍ପୋରେଟ ସେକ୍ଟରକୁ, ଅଟୋମୋବାଇଲ ସେକ୍ଟର ଯୋଉଟା ଆପଣ କହୁଛନ୍ତି, କର୍ପୋରେଟ ସେକ୍ଟରକୁ ଟିକେ ଲୋଭନୀୟ କରିଛନ୍ତି ସେମାନେ ଏବଂ ତାର ସାଙ୍ଗରେ ସାଙ୍ଗରେ ନିମ୍ନ ମଧ୍ୟବିତ୍ତ ପରିବାର ଯୋଉଟା ବିଜେପି ଆଡକୁ ବସ୍ତୁତ ମୁହେଇ ସାରିଲାଣି ଏବଂ ପିଠି ଦେଖେଇ ସାରିଲାଣି କଂଗ୍ରେସ ପାର୍ଟିକୁ, ପୁଣି ଥରେ ସେମାନଙ୍କୁ ଲୋଭେ ପ୍ରଭାବିତ କରିବା ପାଇଁ ଏଇଟା କରିଛନ୍ତି।
ଓକେ, ଠିକ ଅଛି, ଲାଷ୍ଟ କମେଣ୍ଟ।
ମୁଁ କହୁଛି ନିମ୍ନ ମଧ୍ୟବିତ୍ତ ତଳେ ଯେଉଁମାନେ ଗରିବରୁ ଗରିବ ଅଛନ୍ତି, ସେମାନେ ଇଏ ବଜେଟରୁ ଲାଭ କଣ ପାଇବେ, ସେଟା ହିଁ ମାପଦଣ୍ଡ।
ଓକେ ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଓଭରଅଲ୍ ଆପଣ ଭୋଟ ଉପରେ କହୁଛନ୍ତି, ଭୋଟକୁ ଦେଖି କମସେ କମ ଏଇ ବଜେଟ୍, କମସେ କମ ଏଇ କାମଚଳା ବଜେଟକୁ ପ୍ରସ୍ତୁତ କରାଯାଇଛି, ଯୋଉଟାକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଯେଉଁମାନେ ଭୋଟ ଦେବେ, ଯେଉଁମାନେ ପ୍ରକୃତରେ ନିର୍ବାଚନ ସମୟରେ ଭୋଟ ଦେବେ, ସେମାନେ ଭୋଟ ଦେବା ବେଳେ 10 ବର୍ଷର ରିପୋର୍ଟ କାର୍ଡ ଏବଂ ରିପୋର୍ଟ କାର୍ଡ ମଧ୍ୟ ୟୁପିଏ ସରକାରର, ୟୁପିଏ ଏଇ 10 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି, ଦେଶର ଅର୍ଥନୀତିରେ କେତେ ବିକାଶ ଆସିଛି, କେଉଁଥିରେ କେତେ ଖର୍ଚ୍ଚ ହୋଇଛି ଏବଂ କିଭଳି ଉନ୍ନତି ହୋଇଛି ତାର ଗୋଟେ ଚିତ୍ର ଦିଆଯାଇଛି, ଆପଣ ମଧ୍ୟ ସେଟାକୁ ଦେଖିଥିବେ। ଏଇ ରିପୋର୍ଟ କାର୍ଡକୁ ଦେଖି ଲୋକ ଭୋଟ ଦେବେ ନା ପ୍ରକୃତରେ ୟୁପିଏ 2 ର ପରଫରମାନ୍ସ ଗୁରୁତ୍ୱ ବହନ କରିବ ନା ଲାଷ୍ଟ ଗୋଟିଏ ବର୍ଷର ରେଜଲ୍ଟ ଫରକ ପକାଇବ? ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ନାଇଁ, ଏକଦମ 10 ବର୍ଷର ୟୁପିଏ 1 ଏବଂ 2ର 10 ବର୍ଷର ଯେଉଁ କାର୍ଯ୍ୟକାଳ, ସେ କାର୍ଯ୍ୟକାଳର ଲୋକ ଇଭାଲୁଏସନ କରିବେ।
ଓକେ
ଦର ବୃଦ୍ଧି ସବୁଠାରୁ ବଡ ପ୍ରସଙ୍ଗ ହେବ ଏବଂ ଇଏ ବଜେଟ ପରେ ଦର ଗରିବ ଲୋକଙ୍କ ପାଇଁ ଦର ବୃଦ୍ଧି ଆହୁରି ବଢିଯିବ, ଇନଫ୍ଲେସନ ବଢିଯିବ, ନିଯୁକ୍ତି ସଂକୁଚିତ ହେଇଯିବ, ଚାଷୀମାନେ ଆହୁରି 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 ବିପଦରେ ପଡ଼ିବେ, ଆହୁରି ଅସୁବିଧାରେ ପଡ଼ିବେ।
ଓକେ, ଠିକ ଅଛି,
ଏବଂ 10 ବର୍ଷର ଭିତରେ ଯୋଉ ଦୁର୍ନୀତି ହେଇଛି, ରାଷ୍ଟ୍ରୀୟ ସୁରକ୍ଷାର ବିଷୟ ଅଛି, ଇଏ ସାମଗ୍ରିକ ବିଷୟ ଦେଖିକି ଲୋକ ଯେତେବେଳେ ଭୋଟ ଦେବା ପାଇଁ ଆସିବେ, ମତେ ଲାଗୁଛି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାର୍ଟି ଏବଂ ୟୁପିଏ 1 ଏବଂ 2 କୁ ଐତିହାସିକ ଭାବରେ ପ୍ରତ୍ୟାଖ୍ୟାନ କରିବେ ଏବଂ 2 ଡିଜିଟରୁ ଆହୁରି କମ କଂଗ୍ରେସ ପାର୍ଟି ଓହ୍ଲେଇ ଆସିବ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଠିକ ଅଛି, ମୋ ପାଖରେ ସମୟ ନାହିଁ, ମାତ୍ର ଗୋଟିଏ ମିନିଟର ସମୟ ମୋ ପାଖରେ ରହୁଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ବଜେଟରେ, ଏଇ କାମଚଳା ବଜେଟର ଉପସ୍ଥାପନ ସମୟରେ ଗୋଟେ ଚିତ୍ର ଦିଆଗଲା, ରିପୋର୍ଟ କାର୍ଡ ଦିଆଗଲା, ଗ୍ରୋଥ କାର୍ଡ ଗୋଟେ ଦିଆଗଲା ୟୁପିଏ ସରକାର। କଣ ପ୍ରକୃତରେ କାମ କରିଛି ୟୁପିଏ ସରକାର? ପ୍ରକୃତରେ ଜଣାଇବାକୁ ଗୋଟେ ପ୍ରକାର ଚେଷ୍ଟା କରାଯାଉଥିଲା କି ଯେ ପ୍ରକୃତରେ ହଁ, ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିଛୁ, ଦେଶର ବିକାଶ ହୋଇଛି ଏବଂ ସେ ଦୃଷ୍ଟିରୁ ୟୁପିଏ ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଥିଲା ୟା ମାଧ୍ୟମରେ, ଏଇ ରିପୋର୍ଟ କାର୍ଡ ମାଧ୍ୟମରେ।
ସାଧାରଣ ଭାବରେ ଗୋଟିଏ ବଜେଟ୍ ଉପସ୍ଥାପିତ କଲା ବେଳେ ବ୍ୟୟ ବରାଦ, ତାର ଖର୍ଚ୍ଚ ଏବଂ ସଫଳତା ସମ୍ପର୍କରେ ଗୋଟିଏ ରିପୋର୍ଟ ଦିଆଯାଏ। ସେ ରିପୋର୍ଟ ଅର୍ଥମନ୍ତ୍ରୀ ଦେଇଛନ୍ତି। ସେଥିରେ ଭୋଟ ପାଇଁ ଲୋକଙ୍କୁ ଲୋଭାନ୍ୱିତ କରିବାର କିଛି ଉଦ୍ଦେଶ୍ୟ ନାହିଁ।
ଓକେ,
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ଏଠି ଶଶି ବାବୁ ଆଉ ସୁରେଶ ବାବୁ କହୁଥିଲେ, ରାହୁଲ ଗାନ୍ଧୀ ଯାହା କହିଲେ ଠିକ କହିଛନ୍ତି।
ହଁ
କାରଣ 1996 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଯେତେବେଳେ ଏନଡିଏ ସରକାର ସହିତ ବିଜେଡି ମଧ୍ୟ ଥିଲେ, ଯଦି ଆମେ କମ୍ପେୟାର କରିକି ଦେଖିବା, ଯୋଉ କଥା ସେ କହୁଛନ୍ତି, ଆମକୁ କୋଇଲାରେ ରେଟ୍ କମ୍ ଦେଇଥିଲେ, ମିନେରାଲ ରେଟ୍ କମ୍ ଦେଲେ, ଇନଫ୍ରାଷ୍ଟ୍ରକ୍ଚରରେ କମ୍ ଦେଲେ, ରେଲୱେରେ କେତେ
ହଁ, ଠିକ ଅଛି, ହଁ ହଁ,
ଆନୁପାତିକ ଢଙ୍ଗରେ।
ଟଙ୍କା ଦେଲେ, ଆନୁପାତିକ ଭାବରେ ସେତେବେଳେ କେତେ ପରିମାଣର ଟଙ୍କା ଓଡ଼ିଶାକୁ ଦିଆଯାଇଥିଲା ଏବଂ ତାର କେତେ ଗୁଣ ଅଧିକ ଟଙ୍କା ବର୍ତ୍ତମାନ ୟୁପିଏ ସରକାରରେ ଦିଆଯାଇଛି।
ଓକେ ଓକେ, ହଁ, ନାଇଁ ଠିକ ଅଛି। ତ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଏଇଟା ପୁରୁଣା ଜିନିଷ, ୟା ଉପରେ ମଧ୍ୟ ଡିବେଟ୍ ହୋଇସାରିଛି।
ଏବଂ ତା ସତ୍ତ୍ୱେ ଆମେ କହିବା ଯେ ୟୁପିଏ ସରକାର ତାଙ୍କୁ ଅବହେଳା କଲା, ଏକଥା କହିବା ଆଦୌ ଠିକ ନୁହେଁ।
ମୋ ପାଖରେ ମାତ୍ର 30 ସେକେଣ୍ଡ ସମୟ ରହୁଛି, ଆପଣ 30 ସେକେଣ୍ଡରେ ଉତ୍ତର ରଖନ୍ତୁ ଯେ ଏଇଟା ଭୋଟ ବଜେଟ ପ୍ରକୃତିରେ ଥିଲା ନା ପ୍ରକୃତିରେ ଅର୍ଥନୀତିକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ ଥିଲା ଯୋଉଟାର ମୂଳଦୁଆ ରହିଲା?
ଏବଂ ରେଲୱେରେ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ବଜେଟରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ସ୍କିମରେ ୟୁପିଏ ସରକାର ଯଥେଷ୍ଟ ଅଧିକ ପରିମାଣରେ ଟଙ୍କା ଦେଇଛି ଏବଂ ଓଡ଼ିଶା ପାଇଁ ଯାହାକୁ ବହୁ ସମୟରେ ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ କରିବା ପାଇଁ ସକ୍ଷମ ହେଇନାହାନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଆଶା କରୁଛି ଆପଣ ହୁଏତ ମୋତେ ଶୁଣି ପାରୁନାହାନ୍ତି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି, ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।
ଯଦି ଆମେ ମୁଖ୍ୟମନ୍ତ୍ରୀ ଥିଲା।
ସମୟ କମ୍, 20 ମିନିଟର ସମୟ ଆଲୋଚନା କରିବା ପାଇଁ ପ୍ରସଙ୍ଗ ଅନେକ ଥିଲା ବଜେଟ୍ ବାବଦରେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା। ସୋସିଆଲ ନେଟୱାର୍କିଂ ସାଇଟ୍ର ଅପବ୍ୟବହାର ଚିନ୍ତା, ଇଣ୍ଟରନେଟ୍ ସମ୍ପର୍କକୁ ନେଇ ବଢୁଛି ଅପରାଧ, ସଚେତନତା ସୃଷ୍ଟି ପାଇଁ ପୋଲିସର ଯୋଜନା। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ପ୍ରଥମ ଥର ପାଇଁ ରାତିରେ ପରୀକ୍ଷା କରାଯିବ ଅଗ୍ନି 1 କ୍ଷେପଣାସ୍ତ୍ର। ଆସନ୍ତାକାଲି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ହ୍ୱିଲର ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷା ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚିନ୍ତା ବଢ଼ାଇଛି ସୋସିଆଲ ନେଟୱାର୍କିଂ ସାଇଟ୍ ଅପବ୍ୟବହାର, ଆଉ ଏଥିପାଇଁ କମିଶନରେଟ୍ ପୋଲିସର ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି ଯେ ଏପରି ଅପରାଧ କିଭଳି ବନ୍ଦ ହେବ।
ସମୟ ସହ ବଦଳିଛି ସମ୍ପର୍କର ପରିଭାଷା। କେବଳ ଦେଖା ସାକ୍ଷାତରେ କି ନିଜ ପରିଧି ଭିତରେ ସମ୍ପର୍କ ସୃଷ୍ଟି ହେଉନାହିଁ। ସମ୍ପର୍କର ସେତୁ ବାନ୍ଧିବା କାମକୁ ସହଜ କରିଦେଇଛି ସୋସିଆଲ ନେଟୱାର୍କିଂ ସାଇଟ୍। ତେବେ ନେଟୱାର୍କିଂରେ ସମ୍ପର୍କ ଆଉ ତାପରେ ବଳାତ୍କାରର ଶିକାର ହେବା ଘଟଣା ମଧ୍ୟ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଗତ ବର୍ଷ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କ ୱେବ୍ ଫ୍ରେଣ୍ଡ ଭୁବନେଶ୍ୱରରେ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଆଉ ଶନିବାର ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଏବେ ପ୍ରଶ୍ନ ଉଠୁଛି, କାହିଁକି ବଢୁଛି web abused case? Social networking ସାଇଟ୍ରେ ସମ୍ପର୍କ ସୃଷ୍ଟି କରିବା ବେଳେ ଯୁବପିଢ଼ି ଯଥେଷ୍ଟ ସଚେତନ ରହୁନାହାନ୍ତି କି? ଅପରିଚିତଙ୍କ ସହ ସମ୍ପର୍କ ଯୋଡ଼ିବା ବେଳେ ସବୁ ଦିଗ ପ୍ରତି ଦୃଷ୍ଟି ଦେଉନାହାନ୍ତି କି? ଇଣ୍ଟରନେଟରୁ ତିଆରି ହୋଇଥିବା ସମ୍ପର୍କ ବାବଦରେ ପରିବାର ଲୋକଙ୍କ ସହ ଆଲୋଚନା କରୁନାହାନ୍ତି କି? ଫଳରେ ବେଳେବେଳେ ମନ୍ଦ ଉଦ୍ଦେଶ୍ୟରେ ସମ୍ପର୍କ ଯୋଡ଼ିଥିବା ବନ୍ଧୁ ଶତ୍ରୁ ପାଲଟୁଛି।
ଆଗେ ଧ୍ୟାନ ଦେବା କଥା କି ତାର ମାନେ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ପିଲାର, ତାର ଅରିଜିନାଲ ପିକ୍ ଦେଇଛି ନା ନାହିଁ, ତାପରେ ସେ କ'ଣ କରୁଛି, କେଉଁ କଲେଜରେ ପଢ଼ୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆଗେ ତା ବିଷୟରେ ଆଗେ ଜାଣିବା କଥା, ତାପରେ ଯାଇ କିଛି ମାନେ ଏହେଡ୍ ଯିବା କଥା।
फर्स्ट ऑफ ऑल अवॉइड करना चाहिए अननोन पर्सन को अपने लिंक्स में जो सोशल नेटवर्किंग करते हैं, फ्रेंड्स लिस्ट में ही रहना चाहिए। बाहर जो अननोन पर्सन है उसको ऐड नहीं करना अच्छा है।
और स्पेशली पेरेंट्स गाइडेंस बहुत ज़रूरी है इसमें।
ଏପଟେ ଏବେ ୱେବ୍ ଆବ୍ୟୁଜ୍ ଘଟଣାକୁ ରୋକିବାକୁ ସୋସିଆଲ ନେଟୱାର୍କିଂ ଜରିଆରେ ସଚେତନ କରାଇବେ ବୋଲି ପୋଲିସ କମିଶନର କହିଛନ୍ତି।
ଯେ ସୋସିଆଲ ନେଟୱାର୍କିଂର ପଜିଟିଭ୍ ଆସ୍ପେକ୍ଟ ଅଛି, ପରନ୍ତୁ ସୋସିଆଲ ନେଟୱାର୍କିଂରେ ଯେମିତି ଆପଣ ଭିକ୍ଟିମାଇଜ୍ ନ ହେଉ ଅଥବା ଆପଣଙ୍କୁ କିଛି ଅନ୍ୟ ଲୋକ ଫାଇଦା ନେବାର ଚେଷ୍ଟା କରିବ ନାହିଁ, ଆଣ୍ଡ ଯେଉଁ ନେଗେଟିଭ୍ ଆସ୍ପେକ୍ଟ ଅଛି ତାଙ୍କ ବିଷୟରେ ସଜାଗ ରହିକରି ପ୍ରିକସନ୍ ନେଇକରି ହିଁ ସୋସିଆଲ ନେଟୱାର୍କିଂ ୟୁଜ୍ କରିବା ଉଚିତ ହେବ। ସେଟା ଆମେ ଆମର ନେଟୱାର୍କ ଥ୍ରୁରେ ଲୋକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।